ତ ଜୟ ଜଗନ୍ନାଥ ପିଲାମାନେ, ତମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଉତ୍କଳକୁ ବହୁତ ବହୁତ ହି ସ୍ୱାଗତ ଏବଂ ଶୁଭ ସକାଳ। ତ ଦେଖ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଓଡ଼ିଆ ଗ୍ରାମାରକୁ ଫୁଲ୍ କଭରେଜ୍ କରିବା। ଠିକ୍ ଅଛି? ତୁମମାନେ ଥମ୍ବନେଲ୍ ଦେଖି ବୁଝିଯାଇଥିବ ଯେ କେଉଁ ବାବଦରେ ଭିଡ଼ିଓଟା ଅଛି। ତ ତା ପୂର୍ବରୁ ମୁଁ କହି ରଖେ, ଆଉ ସିଟି ଏକ୍ଜାମକୁ କେଇଟା ଦିନ ମାତ୍ର ରହିଲା, ମାସେ ପାଖାପାଖି ରହିଛି ଆମ ପାଖରେ ସମୟ। ତେଣୁ ତୁମମାନେ ଯଦି ଫୁଲ୍ ଫ୍ଲେଜ୍ଡ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ଦମଦାର ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମମାନେ ଆମ ଆପ୍ଲିକେସନ୍ ଏଜୁ ଉତ୍କଳକୁ ତୁମମାନେ ଡାଉନଲୋଡ଼୍ କର। ଠିକ୍ ଅଛି? ତ ସେଠାରେ ଆମର ଦୁଇଟା କୋର୍ସ ଲଞ୍ଚ ହେଇଛି। ଗୋଟେ ହେଉଛି BSc B.Ed 2026, ଆଉ ଗୋଟେ ହେଉଛି ସିଟି ଏକ୍ଜାମ୍ 2025 ଯେଉଁଟା। ତ ଏଇଟାର ଯେଉଁ ପ୍ରାଇସ୍ଟା ରହିଛି, ଏଇଟା ତୁମର ହେବ ବର୍ତ୍ତମାନ 199 କରିଦିଆଯାଇଛି, କାହିଁକିନା ବହୁତ କମ୍ ଦିନ ରହିଲା, ସେଥିପାଇଁ ୟାକୁ 400ରୁ ଘଟେଇ ବର୍ତ୍ତମାନ 199 କରିଦିଆଯାଇଛି। ତେଣୁ ତୁମମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରି ଏ ବିଷୟରେ କ୍ୱାରି ଯଦି ତୁମର କିଛି ଥାଏ ଏ କୋର୍ସ ସମ୍ପର୍କରେ, ତାହେଲେ କ୍ଲିୟର କରିପାରିବ। ନହେଲେ ତୁମମାନେ ଡାଇରେକ୍ଟ ପରଚେସ୍ କରିପାରିବ ଆମ ଆପ୍ରୁ। ମୁଁ ଆପ୍ର ଲିଙ୍କ୍ ଆମର କମେଣ୍ଟରେ ପ୍ରୋଭାଇଡ଼ କରିଦେବି କିମ୍ବା ତୁମର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ତେଣୁ ତୁମମାନେ ସେଠୁ ମୋତେ ଯାଇ ଯେଉଁ ଆପ୍ଲିକେସନଟାକୁ ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି? ତ ହ୍ୱାଟ୍ସଆପ୍ ନମ୍ବର ମୁଁ ପୁଣି ଥରେ ଦେଇଦେଇଛି ଏଠି, ସମସ୍ତେ ନୋଟ୍ କରିନିଅ, 7438972695 ଏବଂ ଏଥିରେ କେବଳ ହ୍ୱାଟ୍ସଆପ୍ ହିଁ ହେଇପାରିବ। ତ ଆଉ ଡେରି ନକରି ଆଜି ଆମର ଯେଉଁ ଟୋଟାଲ୍ ଓଡ଼ିଆ ଗ୍ରାମାର କଭରେଜ୍ ରହିଛି, ସେଇ କ୍ଲାସ୍ଟା ଏବେ କରିବା। ଠିକ୍ ଅଛି? ତ ପ୍ରଥମେ ଦେଖ, ଆମର ଚାପ୍ଟର ନମ୍ବର 1 ଦେଇଦିଅ। ଚାପ୍ଟର ନମ୍ବର 1ରେ ଆମେ ଆଜି କ'ଣ ପଢ଼ିବା ନା ଧ୍ୱନି ଓ ଲିପି। ସେସନଟା ଟିକେ ଲମ୍ବା ହେବ, ଯେହେତୁ ଟୋଟାଲ୍ ଓଡ଼ିଆ ଗ୍ରାମାରଟା ଆମେ କଭର କରିବୁ, ତେଣୁ ସମସ୍ତେ ଧୈର୍ଯ୍ୟର ସହିତ ସେସନଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି? ତ ଏଥିରୁ ପ୍ରଥମେ ପ୍ରଥମେ ଦେଖିନିଅ ଯେ କ'ଣ କ'ଣ ଜାଣିବା ନା ଧ୍ୱନି କ'ଣ, ଲିପିର ସଂଜ୍ଞା କ'ଣ ଜାଣିବା, ଧ୍ୱନି ଓ ବର୍ଣ୍ଣର ପ୍ରକାରଭେଦ କ'ଣ, ସ୍ୱରବର୍ଣ୍ଣ କ'ଣ, ବ୍ୟଞ୍ଜନ ବର୍ଣ୍ଣ କ'ଣ, ପ୍ରୟୋଗର ଧାରା କ'ଣ, ମାତ୍ରା କ'ଣ, ଫଳା କ'ଣ, ତାପରେ ଆମ ପାଇଁ ଏହାର ଉପଯୋଗିତା କ'ଣ ରହିଛି, ତାପରେ ଏ ସମ୍ବନ୍ଧରେ ଯେଉଁଗୁଡ଼ା ଆମେ ପଢ଼ିବୁ ତା ସମ୍ବନ୍ଧରେ କେତେଟା ପ୍ରଶ୍ନ ଅଛି, ସେଗୁଡ଼ାକୁ ମଧ୍ୟ ପ୍ରାକ୍ଟିସ୍ କରିବା। ତ ପ୍ରଥମେ ଦେଖ ଧ୍ୱନି ଓ ଲିପି। ତ ଧ୍ୱନି କାହାକୁ କୁହାଯାଏ ନା ଆମେ ଜାଣିଛୁ ଯେ ପ୍ରକୃତି ରାଜ୍ୟର ଅନବରତ ଧ୍ୱନି ସୃଷ୍ଟି ହେଉଛି। ଉଦାହରଣ ସ୍ୱରୂପ ଝରଣା ଝରିଲେ ଧ୍ୱନି ସୃଷ୍ଟି ହେଉଛି, ପବନ ବହିଲେ ପତ୍ରରେ ପତ୍ର କି ଡାଳରେ ଡାଳ ଘଷି ହେଲେ ମଧ୍ୟ ଧ୍ୱନି ସୃଷ୍ଟି ହେଉଛି, କୌଣସି କଠିନ ପଦାର୍ଥରେ ଆଉ ଗୋଟିଏ ପଦାର୍ଥ ବାଜିଲେ ମଧ୍ୟ ଧ୍ୱନି ସୃଷ୍ଟି ହୁଏ। ପୁଣି ପ୍ରତ୍ୟେକ ଜୀବ ନିଜର ମନର ଭାବକୁ ପ୍ରକାଶ କରିବା ନିମନ୍ତେ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଏବଂ ଧ୍ୱନିର ପ୍ରୟୋଗ କରିଥାନ୍ତି। ତ ତୁମମାନେ ଏଥିରୁ ବୁଝିପାରିଲ ଯେ ଧ୍ୱନି ବିଭିନ୍ନ ପ୍ରକାର ସୃଷ୍ଟି ହେଇପାରେ। ଠିକ୍ ଅଛି? କ'ଣ କ'ଣ କହିଲା ସେ? ଝରଣାରେ ଝରିଲେ, ପବନ ବହିଲେ, ପତ୍ର ଡାଳ ଘଷି ହେଲେ, କୌଣସି କଠିନ ପଦାର୍ଥ ଆଉ ଗୋଟେ କଠିନ ପଦାର୍ଥରେ ବାଜିଲେ ସେଥିରେ ଧ୍ୱନି ସୃଷ୍ଟି ହୁଏ। ମୁଁ ଯେଉଁ ଏବେ କଥା କହୁଛି, ଏଇଟା କ'ଣ? ଏଇଟା ବି ଧ୍ୱନି ହିଁ ସୃଷ୍ଟି ହେଉଛି। ଠିକ୍ ଅଛି? ନେକ୍ସଟ ହେଉଛି ଜୀବଜଗତ ମଧ୍ୟରେ ମନୁଷ୍ୟ ହେଉଛି ଏକ ଚିନ୍ତାଶୀଳ ପ୍ରାଣୀ। କ'ଣ କହିଲା? ମନୁଷ୍ୟ ହେଉଛି ଏକ ଚିନ୍ତାଶୀଳ ପ୍ରାଣୀ। ପୁଣି କହୁଛି, ମନର ଭାବ ପ୍ରକାଶ କୌଶଳକୁ ସେ ନିଜ ଇଚ୍ଛା ଅନୁସାରେ ନିୟନ୍ତ୍ରଣ କରି ପ୍ରୟୋଗ କରିବାର ଦକ୍ଷତା ଲାଭ କରିଛି। ଅଷ୍ଟ୍ରିଆର ପୂର୍ବତନ ପ୍ରଧାନମନ୍ତ୍ରୀ ମାର୍ଟିନ ଥରେ କହିଥିଲେ, ଏଇଟାକୁ ଏବେ ତୁମମାନେ ନୋଟ୍ କର, ଇମ୍ପୋର୍ଟାଣ୍ଟ ରହିଛି। ମୁଁ ଯେଉଁଟାକୁ ଇମ୍ପୋର୍ଟାଣ୍ଟ କହିବି ସେଟାକୁ ସଙ୍ଗେ ସଙ୍ଗେ ନୋଟ୍ କରିନେବ। ଠିକ୍ ଅଛି? ମନର ଭାବକୁ ଲୁଚାଇବାରୁ ଭାଷା ସୃଷ୍ଟି ହୋଇଛି। କ'ଣ କହିଲେ ସେ? ମନର ଭାବକୁ ଲୁଚାଇବାରୁ ଭାଷା ସୃଷ୍ଟି ହୋଇଛି। ବାସ୍ତବରେ ମନର ଭାବକୁ ଲୁଚାଇବାର କୌଶଳ କେବଳ ମଣିଷକୁ ଜଣା। ଯେପରି ବହୁ ସୁଖରେ ବା ଦୁଃଖରେ ସେ ଅବିଚଳିତ ଓ ନୀରବ ମଧ୍ୟ ରହିପାରେ। ତେଣୁ ଯେକୌଣସି ଘଟଣାର କ୍ରିୟା ବା ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ମଣିଷ ନିୟନ୍ତ୍ରିତ ଭାବେ ତା'ର ଅଙ୍ଗଭଙ୍ଗୀ କରିପାରେ ଏବଂ ଭାଷା ମାଧ୍ୟମ ପ୍ରୟୋଗ କରିଥାଏ। କିନ୍ତୁ ଭାଷା ପ୍ରୟୋଗ ପାଇଁ ସେ ଏକ ପଦ୍ଧତି ଅନୁସରଣ କରେ। ସେଥିରେ ଏକ ବା ଏକାଧିକ ସ୍ୱନିର ସମାହାର ହୋଇପାରେ। ତ ବୁଝିପାରିଲ, ମୋଟାମୋଟି ଉପରେ ଏଇ ପାରାଗ୍ରାଫରେ କୁହାଗଲା କ'ଣ ନା ମଣିଷ ହେଉଛି ଏକ ଚିନ୍ତାଶୀଳ ପ୍ରାଣୀ। ଠିକ୍ ଅଛି? ସେ ମନର ଭାବକୁ ଲୁଚାଇବା ପାଇଁ ଭାଷା ସୃଷ୍ଟି କରିଛି ଏବଂ ସେ ବିଭିନ୍ନ ପରିସ୍ଥିତିରେ କେତେବେଳେ ନିଜର ମନର ଦୁଃଖକୁ ଲୁଚାଇବା ପାଇଁ ଚୁପ୍ ରହିପାରେ, ତ କେତେବେଳେ ନିଜର ମନର ଦୁଃଖକୁ ବ୍ୟକ୍ତ କରିବା ପାଇଁ ଧ୍ୱନି ସୃଷ୍ଟି କରିଥାଏ। ପାଠ ପଢ଼ିବା କ୍ୱଶ୍ଚନ୍ ମାର୍କ। ହଁ, ସେହିପରି ଆ ଆସ, ଉଃ କଷ୍ଟ, ନା ଅସହମତି, ଏଗୁଡ଼ା ହେଉଛି ଦେଖ, ଯେଉଁ ଯେତେବେଳେ ଅସହମତି ତୁମେ କର, ତୁମେ କ'ଣ କୁହ ଯେ ଯେ ମୁଁ ଏଥିରେ ଅସହମତି ଅଛି, କୁହ କି ନା। ଗୋଟେ ଶବ୍ଦରେ ତୁମେ କହିଦେଲ ନା। ଉହ ଉ କହିଲେ କ'ଣ ବୁଝିବ ଯେ କି କଷ୍ଟ ହେଉଛି ତାକୁ। ଆଉ ସେମିତି ଯେମିତି ଆସକୁ କ'ଣ କୁହନ୍ତି? ଆରେ ଆ ଯିବା, ବୁଝିପାରୁଛ? ତେଣୁ ଆ କୁହନ୍ତି। ତେଣୁ ସେଇଗୁଡ଼ା ହେଉଛି ଗୋଟେ ପ୍ରକାର ନିଜକୁ ସୁହାଇଲା ଭଳିଆ ସେମାନେ ଧ୍ୱନି ସୃଷ୍ଟି କରନ୍ତି। ହେ ସମ୍ବୋଧନ ପାଇଁ ୟୁଜ୍ ହୁଏ, ଘର ବାସସ୍ଥାନ ପାଇଁ, ପରିବାର ପାଇଁ, ଗାଁ ବିଭିନ୍ନ ପରିବାର ରହୁଥିବା ସ୍ଥାନ ପାଇଁ, ସହର ପରବର୍ତ୍ତୀ କାଳରେ ଗଢ଼ି ଉଠିଥିବା ଜନବସତି ଇତ୍ୟାଦି ପାଇଁ। ଏଗୁଡ଼ିକ ଭାଷିକ ଧ୍ୱନି ଅଟନ୍ତି, ଯେଉଁ ଧ୍ୱନି ବା ଧ୍ୱନିର ସମାହାରରେ ଭାଷା ଗଠିତ ହୁଏ। ଠିକ୍ ଅଛି। ଏଥିରୁ ସ୍ପଷ୍ଟ ପ୍ରତିଭାତ ହେଉଛି ଯେ ଏକ ବା ଏକାଧିକ ଧ୍ୱନି ମିଶି କୌଣସି ଏକ ଭାବ ପ୍ରକାଶ କରିଥାନ୍ତି। ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି। ଏହି ଧ୍ୱନି ପଦ୍ଧତିବଦ୍ଧ ଭାବେ ମଣିଷ ମୁଖରୁ ପ୍ରକାଶିତ ହୋଇଛି। ତେଣୁ ତୁମମାନେ ବୁଝିପାରିଲ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟାକୁ ହାଇଲାଇଟ୍ କରିନିଅ ଯେ ଏହି ଧ୍ୱନି ପ୍ରତିବଦ୍ଧ ଭାବେ ମଣିଷ ମୁଖରୁ ପ୍ରକାଶିତ ହୋଇଥାନ୍ତି। ବୁଝିପାରିଲ ତୁମମାନେ? ଏଇଟାକୁ ହାଇଲାଇଟ୍ କରିନିଅ। ନେକ୍ସଟ ହେଉଛି, ଭାଷା ପ୍ରକାଶିତ ହେବାର ଦୁଇଟି ରୂପ ଗ୍ରହଣ କରିଥାଏ। ଗୋଟିଏ ହେଉଛି ତା'ର କଥିତ ରୂପ, ଅନ୍ୟଟି ହେଉଛି ତା'ର ଲିଖିତ ରୂପ। ତେବେ ଭାଷାର କେତୋଟି ରୂପ ରହିଲା ନା, ଗୋଟେ ହେଉଛି ଆମର କଥିତ ରୂପ, ଅନ୍ୟଟି ହେଉଛି ଆମର ଲିଖିତ ରୂପ। ଠିକ୍ ଅଛି। ନେକ୍ସଟ ସେ କ'ଣ କହିଲା? ହଁ, ଯେତେବେଳେ ଧ୍ୱନିଟିଏ ଲିଖିତ ରୂପ ଧାରଣ କରେ, ସେତେବେଳେ ତାକୁ କୁହାଯାଏ ଲିପି। ବୁଝିପାରିଲ? ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ପୁଣି ଥରେ ହାଇଲାଇଟ୍ କର। ଯେତେବେଳେ ଧ୍ୱନିଟିଏ ଲିଖିତ ରୂପ ଗ୍ରହଣ କରେ, ତେବେ ତାକୁ କୁହାଯାଏ ଲିପି। ତେଣୁ ଲିପି କାହାକୁ କୁହାଯାଏ? ଲିପି ହେଉଛି ଗୋଟେ ପ୍ରକାର ଧ୍ୱନି, କିନ୍ତୁ ଯେତେବେଳେ ଧ୍ୱନିଟା ଲିଖିତ ରୂପ ଗ୍ରହଣ କରେ, ତାକୁ ଲିପି ବୋଲି କୁହାଯାଏ। ପ୍ରତ୍ୟେକ ସାର୍ଥକ ଧ୍ୱନିକୁ ଚିହ୍ନିତ କରିବା ପାଇଁ ଗୋଟିଏ ଗୋଟିଏ ଲିପିର ବ୍ୟବହାର କରାଯାଏ। ମୋଟ ଉପରେ କୁହାଯାଇପାରେ ଯେ ଲିପି ହେଉଛି ଧ୍ୱନିର ସାଙ୍କେତିକ ରୂପ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏ ପାରାଗ୍ରାଫରେ ସିଏ କ'ଣ କହିଲା? ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଧ୍ୱନିଟିଏ ଲିଖିତ ରୂପ ଧାରଣ କରେ ଯେତେବେଳେ, ସେତେବେଳେ ତାହାକୁ ଲିପି ବୋଲି କୁହାଯାଏ। ଧ୍ୱନି କାହାକୁ କୁହାଯାଏ, ଲିପି କାହାକୁ କୁହାଯାଏ, ବୁଝିପାରିଲ? ନେକ୍ସଟ ଆମେ ଯିବା। ବର୍ଣ୍ଣର ମୌଳିକ ଅର୍ଥ ହେଉଛି ରଙ୍ଗ। ତ ବର୍ଣ୍ଣର ମୌଳିକ ଅର୍ଥ କ'ଣ? ରଙ୍ଗ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମାର୍କ କର। ଠିକ୍ ଅଛି। ତାପରେ ସେ କହିଲା, ଧ୍ୱନିକୁ ବର୍ଣ୍ଣିତ ବା ବିଚିତ୍ର କରାଯାଉଥିବାରୁ ତାହାକୁ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ଧ୍ୱନିକୁ ବର୍ଣ୍ଣିତ ବା ଚିତ୍ରିତ କରାଯାଉଥିବାରୁ, ଭୁଲରେ ମୁଁ କହିଦେଲି। ତ ଧ୍ୱନିକୁ ବର୍ଣ୍ଣିତ ବା ଚିତ୍ରିତ କରାଯାଉଥିବାରୁ ତାହାକୁ ବର୍ଣ୍ଣ ମଧ୍ୟ କୁହାଯାଏ। ତେଣୁ ଏଟାକୁ ମଧ୍ୟ ହାଇଲାଇଟ୍ କର ଯେ ଧ୍ୱନିକୁ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। କ'ଣ ପାଇଁ କୁହାଯାଏ ନା, ତାକୁ ବର୍ଣ୍ଣିତ ବା ଚିତ୍ରିତ କରାଯାଉଥିବାରୁ। ନେକ୍ସଟ ହେଉଛି, ତେଣୁ ଧ୍ୱନିର ପ୍ରତିଧ୍ୱନି କରୁଥିବା ଲିପିକୁ ବର୍ଣ୍ଣ ବୋଲି କୁହାଯାଏ। ଆହୁରି ଗୋଟିଏ କଥା ମନେ ରଖିବାକୁ ହେବ ଯେ କେତେକ ସ୍ଥଳରେ ଗୋଟିଏ ଗୋଟିଏ ଧ୍ୱନି ପାଇଁ ଭିନ୍ନ ଭିନ୍ନ ବର୍ଣ୍ଣର ପ୍ରୟୋଗ ହେଉଥିବା ବେଳେ ଅନ୍ୟ କେତେକ ସ୍ଥାନରେ ବର୍ଣ୍ଣର ସମାନ ସାଙ୍କେତିକ ରୂପ ଥାଇ ଭିନ୍ନ ଭିନ୍ନ ଧ୍ୱନି ଉଚ୍ଚାରିତ ହେଉଛି। ସେ କ'ଣ କହିଲା ଯେ କେତେକ ସ୍ଥଳରେ ଗୋଟିଏ ଧ୍ୱନି ପାଇଁ ଭିନ୍ନ ଭିନ୍ନ ବର୍ଣ୍ଣର ପ୍ରୟୋଗ ହେଉଥିବା ବେଳେ ଅନ୍ୟ କେତେକ ସ୍ଥଳରେ ବର୍ଣ୍ଣର ସମାନ ସାଙ୍କେତିକ ରୂପ ଥାଇ ଭିନ୍ନ ଭିନ୍ନ ଧ୍ୱନି ଉଚ୍ଚାରିତ ହେଉଛି। ତାର ଉଦାହରଣ ଆମେ ଦେଖିନେବା। ଉଦାହରଣ ସ୍ୱରୂପ ଏକ ଧ୍ୱନି ଭିନ୍ନ ବର୍ଣ୍ଣର ଦେଖ, ହର୍ଷଇ ଆଉ ଦୀର୍ଘଇକୁ ଆମେ କ'ଣ କହୁ? ଇ, ଇ ହିଁ କହୁଛୁ। କିନ୍ତୁ ତ ଦେଖିବା ପାଇଁ ଗଲେ ତାର ଯେଉଁ ସାଙ୍କେତିକ ରୂପ ରହିଛି, ସେଟା କ'ଣ ଅଲଗା ଅଲଗା। ସେମିତିକା ବର୍ଗେଜ ଆଉ ଅସ୍ତେଜ ଯେଉଁ ରହିଛି, ତାକୁ ଆମେ ଯଦି ଧ୍ୱନି ବାହାର କରିବା, ତାକୁ କ'ଣ କହିବା? ଜ, ଜ ହିଁ କହିବୁ। କିନ୍ତୁ ତାର ଯେଉଁ ସାଙ୍କେତିକ ରୂପ ରହିଛି, ଦୁଇଟା ଅଲଗା ଅଲଗା ନା ନାହିଁ? ସେମିତିକା ସ ଯେଉଁ କହୁଛୁ, ତାଲବେଶ, ମୂର୍ଦ୍ଧନ୍ୟ ଷ ଏବଂ ଦନ୍ତେଶ, ସେଗୁଡ଼ା ସବୁ ତାର ଧ୍ୱନି ସମାନ ରହିଛି, କିନ୍ତୁ ତାର ସାଙ୍କେତିକ ରୂପ ଭିନ୍ନ ଭିନ୍ନ ରହିଛି। ତ ସମାନ ସାଙ୍କେତିକ ରୂପ ଭିନ୍ନ ଭିନ୍ନ ଧ୍ୱନି କେମିତିଆ ଦେଖାଉଛି ଦେଖ ନା, ଗୁଣ୍ଡ, ଗର ଗର ହର୍ଷ ମୂର୍ଦ୍ଧନ୍ୟ ଯେଉଁଟା ଦେଲେ ତାକୁ କ'ଣ କୁହନ୍ତି ନା ଗୁଣ୍ଡ କୁହନ୍ତି। ତ ସେଇଟା କାହାକୁ ନେଇକି ହେଇଛି ନା ମୂର୍ଦ୍ଧନ୍ୟ ହଳନ୍ତ ପ୍ଲସ୍ ଡ ହେଇଛି, ଗୁଣ୍ଡ, ବୁଝିପାରିଲ? କିନ୍ତୁ ଗୁପ୍ତ, ପର ହଳନ୍ତ ତିୟ ଜ ଫଳା ରହିଛି, ଗୁପ୍ତ। ତ ଏଥିରେ କ'ଣ ହେଉଛି ନା ଧ୍ୱନି ଟିକେ ଟିକେ ତୁମମାନଙ୍କୁ ସମାନ ଲାଗୁଛି, ଲାଗୁଛି ନା ନାହିଁ? କେତେକ ସ୍ଥଳରେ ଏଇ ଯେଉଁ କୁହାଗଲା ଗୋଟିଏ ଗୋଟିଏ ଧ୍ୱନି ପାଇଁ ଭିନ୍ନ ଭିନ୍ନ ବର୍ଣ୍ଣର ପ୍ରୟୋଗ ହେଉଥିବା ବେଳେ ଅନ୍ୟ କେତେ, ତ ଏଠାରେ କ'ଣ ହେଉଛି? ଏଠାରେ ଏଇ ଗୁପ୍ତ ଏବଂ ଗୁଣ୍ଡ ପାଇଁ ଅଲଗା ଅଲଗା ବର୍ଣ୍ଣର ପ୍ରୟୋଗ ହେଉଛି, କିନ୍ତୁ ଧ୍ୱନି ଗୋଟେ ପ୍ରକାର ତୁମମାନଙ୍କୁ ଶୁଣିବା ପାଇଁ ମିଳୁଛି, ଯେମିତି ଆମ୍ବ ଏବଂ ପକ୍ୱ, ବୁଝିପାରୁଛ? ଆମ୍ବରେ ଏଠାରେ ବ ୟୁଜ୍ ହେଉଛି, କିନ୍ତୁ ଏଠାରେ କ'ଣ ହେଉଛି? ଏଠାରେ ୱ ୟୁଜ୍ ହେଉଛି, ବୁଝିପାରିଲ? ଏଠାରେ ଆମ୍ବ ପାଇଁ ଏବଂ ପକ୍ୱ ପାଇଁ ଏଠାରେ ବ ୟୁଜ୍ ହେଉଛି ଆମ୍ବରେ, ଏବଂ ପକ୍ୱ ପାଇଁ ବର ଝିଅ ଫଳା ଏଠାରେ ତୁମ ପାଖରେ ୱ ୟୁଜ୍ ହେଉଛି। ତ ଗୁଣ୍ଡରେ ଡ ୟୁଜ୍ ହେଉଛି, ଗୁପ୍ତରେ ତ ୟୁଜ୍ ହେଉଛି। ବୁଝିପାରିଲ ପିଲାମାନେ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ପାରାଗ୍ରାଫଟା ଏଟା ଭଲସେ ନିଜେ ଥରେ ପଢ଼, ନହେଲେ ଭିଡ଼ିଓକୁ ରିପିଟ୍ରେ ଦେଖ। ତ ଧ୍ୱନିକୁ ଆଧାର କରି ଆମ ଓଡ଼ିଆ ଭାଷାରେ କେତେ ଗୁଡ଼ିକ ବର୍ଣ୍ଣ ସୃଷ୍ଟି ହେଇଛି। ସେଇ ବର୍ଣ୍ଣମାଳାର ସମାହାରକୁ, ସେଇ ବର୍ଣ୍ଣମାନଙ୍କ ସମାହାରକୁ ବର୍ଣ୍ଣମାଳା ବୋଲି କୁହାଯାଏ। ତ ବର୍ଣ୍ଣମାଳା କାହାକୁ କୁହାଯାଏ ପିଲେ? ନା ବର୍ଣ୍ଣମାନଙ୍କର ସମାହାରକୁ ବର୍ଣ୍ଣମାଳା କୁହାଯାଏ। ଇମ୍ପୋର୍ଟାଣ୍ଟ, ନୋଟ୍ କରିନିଅ। ତ ନେକ୍ସଟ ଦେଖିବା ପ୍ରକାର ଭେଦ। ଉଚ୍ଚାରଣ ପଦ୍ଧତି ଅନୁଯାୟୀ ଭାଷାର ଧ୍ୱନି ସମୂହକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଯଥାକ୍ରମେ ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି। ତ କ'ଣ କ'ଣ ରହିଲା ଆମର? ଦୁଇ ପ୍ରକାର ଧ୍ୱନି, ଗୋଟେ ହେଉଛି ବ୍ୟଞ୍ଜନ ଧ୍ୱନି ଏବଂ ଅନ୍ୟଟି ହେଉଛି ସ୍ୱରଧ୍ୱନି। ଠିକ୍ ଅଛି। ଏହି ସ୍ୱର ଓ ବ୍ୟଞ୍ଜନ ଧ୍ୱନିକୁ ଆଧାର କରି ବର୍ଣ୍ଣମାଳାକୁ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଭେଦରେ ଦୁଇ ଭାଗ କରାଯାଇଛି। ତ ତୁମକୁ ଯଦି ପଚାରିଲା ଯେ ବର୍ଣ୍ଣମାଳାକୁ ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣରେ କାହା ଦ୍ୱାରା ବିଭକ୍ତ କରାଯାଇଛି, ନା ଉତ୍ତର କ'ଣ ହେବ? ନା ବ୍ୟଞ୍ଜନ ଧ୍ୱନି ଏବଂ ସ୍ୱରଧ୍ୱନି। ଯେହେତୁ ତାର ଉଚ୍ଚାରଣ ପଦ୍ଧତି ଅନୁଯାୟୀ ଏଇ ଦୁଇ ପ୍ରକାର ଧ୍ୱନି ବାହାରୁଛି, ସେଥିପାଇଁ ବର୍ଣ୍ଣମାଳାକୁ ମଧ୍ୟ ଏଇ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ତ ଏଠାରେ ଦେଖିଦିଅ, ଏଠାରେ ତୁମର ମୁଖ ଗହ୍ୱରର ଗୋଟେ ଚିତ୍ର ତୁମମାନଙ୍କୁ ଦିଆଯାଇଛି। ତ ମୁଖ ଗହ୍ୱରର ଏଇଟା ଚିତ୍ର। ତ ଏଠାରେ ଦେଖାଯାଇଛି କେଉଁଟା କ'ଣ କୁହନ୍ତି। ଓଷ୍ଠ, ଓଷ୍ଠ ମାନେ ହେଉଛି ତୁମର ଓଠ। ଦୁଇରେ ହେଉଛି ଦନ୍ତ ମାନେ ଦାନ୍ତ। 3 ନମ୍ବର ହେଉଛି ଦାନ୍ତ ମାଢ଼ି, ଯେଉଁଟା ରହିଛି ଦାନ୍ତ ମାଢ଼ି, ବୁଝିପାରୁଛ ତ? ତାପରେ ନେକ୍ସଟ ରହିଛି 4 ନମ୍ବର କଠିନ ତାଳୁ। କଠିନ ତାଳୁ ମାନେ ଉପର ଯେଉଁ ତୁମର ତାଳୁ ରହିଛି, ଜିଭର ଉପର ତାଳୁକୁ। ନେକ୍ସଟ କୁହନ୍ତି କମଳ ତାଳୁ, ତଳ ନମ୍ବର ଯେଉଁଟା 5 ନମ୍ବର କମଳ ତାଳୁ ଦେଖିପାରୁଥିବ। ତାପରେ 6ରେ ହେଉଛି ଘଟିକା। ଘଟିକା ମାନେ ହେଉଛି ତୁମର ଯେଉଁ ଛୋଟ ଜିହ୍ୱା, ସେଇଟାକୁ ଘଟିକା ବୋଲି କୁହାଯାଇଛି, ଆଲି ଜିହ୍ୱା ଯେଉଁଟାକୁ କୁହନ୍ତି। ତାପରେ ଜିହ୍ୱାର କ୍ରମ ସୂକ୍ଷ୍ମାଂଶ, ତାପରେ ଜିହ୍ୱା ସମୂହ ଭାଗ। 9 ନମ୍ବରରେ ଜିହ୍ୱା ପଶ୍ଚାତ୍ୟ ଭାଗ, ପଛପଟରେ ଯେଉଁଟା ରହିଛି ଜିହ୍ୱାର, ଏଇଠି ଦେଖ 9 ନମ୍ବର ଲେଖା ହେଇଛି, ଏଇଟା ହେଉଛି ପଶ୍ଚାତ୍ୟ ଭାଗ। ତାପରେ 10 ନମ୍ବର ହେଉଛି ଗଳବିଳ, ଠିକ୍ ଅଛି। ନେକ୍ସଟ ହେଉଛି 11 ନମ୍ବର ହେଉଛି କାକଳି ବା ଏପିଗ୍ଲୋଟିସ୍, ଯେଉଁଟା ତୁମର କୁହନ୍ତି ଏପିଗ୍ଲୋଟିସ୍ ପାଖରେ ଯେଉଁ ତଳ ପାଖରେ ଓପନିଂଟା ରହିଥାଏ ନା ତୁମର ଖାଦ୍ୟ ନଳୀର, ସେଇଟା କୁହନ୍ତି। ତାପରେ 12 ନମ୍ବର ହେଉଛି ସ୍ୱରତନ୍ତ୍ରୀ ସ୍ଥାନ ଏବଂ 13 ନମ୍ବର ହେଉଛି ଜିହ୍ୱା ଅଗ୍ରବିନ୍ଦୁ। ଏଇଟା ହେଉଛି 13 ନମ୍ବର। ଏଇଟା ହେଉଛି ତୁମର ଜିହ୍ୱା, ଏଇ ଏଣ୍ଟାୟାରଟା ହେଉଛି ତୁମର ଜିହ୍ୱା, ଏଇ ପାର୍ଟଟା, ଠିକ୍ ଅଛି। ତ ଦେଖ, ତୁମକୁ ଏଇ ଏତିକି 13ଟି ଜିନିଷ ତୁମର ଯେଉଁ ମୁଖ ଗହ୍ୱରରେ ରହିଛି, ଏହାରି ମାଧ୍ୟମରେ ଅଲଗା ଅଲଗା ପ୍ରକାରର ଧ୍ୱନି ସୃଷ୍ଟି ହେବ। ତ ସେଇଟା କେମିତି ହେବ ଆମେ ଆଗକୁ ଦେଖିବା। ଦେଖ, ବର୍ତ୍ତମାନ ଆସୁଛି ସ୍ୱରବର୍ଣ୍ଣ। ସମସ୍ତେ ହେଡ଼ିଂ ଦେଇଦିଅ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କ'ଣ କହୁଛି ନା ଯେଉଁ ଧ୍ୱନି ଅନ୍ୟ ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଅନ୍ତି, ତାହାକୁ ସ୍ୱରଧ୍ୱନି ବୋଲି କୁହାଯାଏ। କ'ଣ କହିଲେ ସିଏ? ଯେଉଁ ଧ୍ୱନି ଆପେ ଆପେ ଉଚ୍ଚାରିତ ହୁଏ ତାକୁ କ'ଣ କହନ୍ତି? ସ୍ୱରଧ୍ୱନି ବୋଲି କୁହନ୍ତି ଏବଂ ସେଗୁଡ଼ିକର ସାଙ୍କେତିକ ରୂପକୁ ସ୍ୱରବର୍ଣ୍ଣ ବୋଲି କୁହାଯାଏ। ଯେଉଁ ଧ୍ୱନି ଆପେ ଆପେ ଉଚ୍ଚାରିତ ହୁଅନ୍ତି ତାକୁ ସ୍ୱରଧ୍ୱନି କୁହାଯାଏ ଏବଂ ସେଗୁଡ଼ିକର ସାଙ୍କେତିକ ରୂପ କ'ଣ କୁହନ୍ତି ନା ସ୍ୱରବର୍ଣ୍ଣ ବୋଲି କୁହନ୍ତି। ଓଡ଼ିଆ ଭାଷାରେ ଏବେ ଏହାର ସଂଖ୍ୟା ହେଉଛି 11। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ତୁମମାନେ ମନେ ରଖ ଯେ ସ୍ୱରଧ୍ୱନି ବା ସ୍ୱରବର୍ଣ୍ଣ ଆମର କେତୋଟି ରହିଛି ନା 11ଟି ରହିଛି। ସେଟା କ'ଣ କ'ଣ? ଓ, ଆ, ଇ, ଇ, ଉ, ଉ, ର, ଏ, ଐ, ଓ, ଔ। ଠିକ୍ ଅଛି, 11ଟି ଆମର ସ୍ୱରବର୍ଣ୍ଣ ରହିଛି। ନେକ୍ସଟ ହେଉଛି ଏଗୁଡ଼ିକ ପୁଣି ଶୁଦ୍ଧ ଏବଂ ସଂଯୁକ୍ତ ସ୍ୱର ଭେଦରେ ଦ୍ୱିବିଭକ୍ତ। ଠିକ୍ ଅଛି, ଏଗୁଡ଼ିକୁ ପୁଣି ଦୁଇ ଭାଗ କରାଯାଇଛି। କ'ଣ କ'ଣ ନା ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ କଲାବେଳେ ଜିହ୍ୱା ଓ ଓଠରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଶୁଦ୍ଧ ସ୍ୱର ବୋଲି କୁହାଯାଏ। ଯେମିତିକା ତୁମର ଜିହ୍ୱା ଏବଂ ଓଠରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଓ, ଆ, ଇ, ଇ, ଉ, ଉ, ଏ, ଓ। ଦେଖ, ତୁମର ଏଥିରେ ଜିହ୍ୱା ଏବଂ ଯେଉଁ ଓଠ ରହିଛି ଏଥିରେ କୌଣସି ପରିବର୍ତ୍ତନ ହେଉନାହିଁ ଗୋଟେ ଧ୍ୱନି ସୃଷ୍ଟି କଲାବେଳେ। ତୁମେ ନିଜେ ଉଚ୍ଚାରଣ କରି ମଧ୍ୟ ଦେଖିପାରିବ। କିନ୍ତୁ ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠରେ ପରିବର୍ତ୍ତନ ଥାଏ, ତାହାକୁ ସଂଯୁକ୍ତ ସ୍ୱର ବୋଲି କୁହାଯାଏ। ତ ସ୍ୱର ଧ୍ୱନିକୁ ଆମେ କେତେ ଭାଗରେ ବିଭକ୍ତ କଲୁ? ଗୋଟିଏ ହେଉଛି ଆମର ଶୁଦ୍ଧ ସ୍ୱର ଏବଂ ଅନ୍ୟଟି ହେଉଛି ଆମର ସଂଯୁକ୍ତ ସ୍ୱର। ସମସ୍ତେ ଲେଖିନେବ, ନୋଟ୍ କରିନେବ। ଏହି ଧ୍ୱନିକୁ ଶୁଣିବା ବେଳେ ଦୁଇଟି ସ୍ୱର ମିଶିକରି ଥିବା ଭଳି ଜଣାପଡ଼େ। କ'ଣ କ'ଣ? ଐ। ଐ ଆମେ କ'ଣ କହୁଛୁ? ଓ ଏବଂ ଇକୁ ମିଶେଇ କହୁଛୁ ନା, ତ ସେଇଥିପାଇଁ ୟାକୁ କ'ଣ କୁହନ୍ତି ନା ସଂଯୁକ୍ତ ସ୍ୱର ବୋଲି କୁହନ୍ତି। ଔ ଯେମିତି ହେଇଗଲା ଔ, ଓ ଓ ଆମର ଯାଉଛି କେଉଁଥିରେ? ଶୁଦ୍ଧ ସ୍ୱରରେ। କିନ୍ତୁ ଯେଉଁ ଔ ରହିଗଲା, ଔ, ଔଟା ଆମର କ'ଣ? ଏଇଟା ହେଉଛି ସଂଯୁକ୍ତ ସ୍ୱର ବୋଲି କୁହାଯିବ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା। ଏ ଦେଖ, ଏଠାରେ ଔର ମଧ୍ୟ ଉଦାହରଣ ଦିଆଯାଇଛି। ସେଟା ଔ କେଉଁ କାହାକୁ କାହାକୁ ନେଇ ତିଆରି ହେଉଛି ନା ଓ ପ୍ଲସ୍ ଉକୁ ନେଇ ତିଆରି ହେଉଛି। ଠିକ୍ ଅଛି। ତ ମନେ ରଖିବାକୁ ହେବ ଯେ ସ୍ୱରଧ୍ୱନି ନିଜେ ଉଚ୍ଚାରିତ ହୁଏ ଓ ବ୍ୟଞ୍ଜନ ଧ୍ୱନିକୁ ଉଚ୍ଚାରିତ ହେବାରେ ସାହାଯ୍ୟ କରେ। ବୁଝିପାରିଲ? ସ୍ୱରଧ୍ୱନି ନିଜେ ଉଚ୍ଚାରିତ ହୁଏ, କିନ୍ତୁ ବ୍ୟଞ୍ଜନ ଧ୍ୱନିକୁ ଉଚ୍ଚାରିତ ହେବାରେ ସାହାଯ୍ୟ କରେ। ତା ମାନେ କ'ଣ? ବ୍ୟଞ୍ଜନ ଧ୍ୱନି ନିଜେ ଉଚ୍ଚାରିତ ହୋଇପାରିବ ନାହିଁ। ଯଥା ଓ, ଆ, ହର୍ଷଇ, ଦୀର୍ଘଇ, ଦୀର୍ଘଇ ନାହିଁ, ଉ, ଏ, ଐ, ଓ, ଔ। ଏମାନେ ହେଉଛନ୍ତି କ'ଣ? ଏମାନେ ହେଉଛନ୍ତି ସ୍ୱରଧ୍ୱନି। ତ ଏଠାରେ ଉଦାହରଣ ଦିଆଯାଇଛି ଯେ ଏଇ ଯେଉଁ ମାତ୍ରା ଗୁଡ଼ାକ ରହିଛି, ଓ, ଆ, ଇ, ୟୁ, ଏ, ଐ, ଓ, ଔ, ୟାକୁ ନେଇ କରେ ଏଠାରେ ଆପ୍ଲାଏ କରାଯାଇଛି। ଦେଖ, କ, କ ପ୍ଲସ୍ ଓ କ, ତାପରେ କ ପ୍ଲସ୍ ଆ କା, କ ପ୍ଲସ୍ ହର୍ଷଇ କି, କ ପ୍ଲସ୍ ଦୀର୍ଘଇ କର ଦୀର୍ଘଇ, କ ପ୍ଲସ୍ ଉ କୁ। ହର୍ଷ ଏଠାରେ ନିଆଯାଇଛି, ଏଠାରେ ଦୀର୍ଘ ଉ ନିଆଗଲା, କୁ ହେଲା। ଏ ନେଲେ କେ ହେବ, ତାପରେ ଐ ନେଲେ କଇ ହେବ, ଓ ନେଲେ କ ହେବ, ଔ ନେଲେ କଉ ହେବ। ବୁଝିପାରିଲ ସମସ୍ତେ? କିନ୍ତୁ ଅର ହର୍ଷେଇ, ଅର ହର୍ଷଉ, ଓର ଓକାର, ଇ, ଉ, ଓ ଭାବେ ଉଚ୍ଚାରିତ ହୋଇପାରିବ ନାହିଁ। ବୁଝିପାରିଲ? ତେଣୁ ଏଭଳି ଲେଖିଲେ ତାହା ଭୁଲ ହେବ। ରୁ, ଏହା ରୁ ପରି ଉଚ୍ଚାରିତ ହେଉଛି। ଯେଉଁ ରୁ ରହିଛି, ଏହା କେମିତିଆ ଉଚ୍ଚାରିତ ହେଉଛି ନା ର ହର୍ଷଉ ଆକାରରେ ଉଚ୍ଚାରିତ ହେଉଛି। ଏଥିରେ ଆମେ ଅନ୍ୟ ମାତ୍ରା ଯଥା ଇ କାର, ଉ କାର ଇତ୍ୟାଦି ଯୁକ୍ତ କରି ଲେଖିପାରିବା ନାହିଁ। ତ ଲେଖିବାର ମଧ୍ୟ ଗୋଟେ ପ୍ରକାର ଶୈଳୀ ରହିଛି। ଯଦି ଆମେ ଲେଖିବା ରୁର ଆକାର, ର ହର୍ଷଇ, ରୁ, ରେ ଇତ୍ୟାଦି, ତେବେ ଏହା ଭୁଲ ବୋଲି ଗଣନା କରାଯିବ। ଏଇଟା କ'ଣ ବୋଲି କହିବେ? ୟାର ଧ୍ୱନି କିଛି ନାହିଁ, ଉଚ୍ଚାରିତ କରିପାରିବ କି? କରିପାରିବା ନାହିଁ ଆମେ। ଅର୍ଥାତ୍ ରୁ ଅନ୍ୟ ମାତ୍ରା ଗ୍ରହଣ କରାଯାଇପାରିବ ନାହିଁ। ଏମିତିକା ଶବ୍ଦ ହିଁ ନାହିଁ ଯେଉଁଥିରେ ରୁର ଏସବୁ ମାତ୍ରା ଗୁଡ଼ା ୟୁଜ୍ ହେଇଥିବ। ବୁଝିପାରିଲ? ତେଣୁ ଏଗୁଡ଼ାକୁ ଗଣନା କରାଯିବ ନାହିଁ ଠିକ୍ ଭାବରେ। ଏହି ଧ୍ୱନିକୁ ମୂଳତଃ ସ୍ୱରଧ୍ୱନି ଭାବରେ ଗ୍ରହଣ କରାଯାଇଛି। ଦୀର୍ଘ ରୁ ରୂପେ ଏବେ ଓଡ଼ିଆ ଭାଷା ବ୍ୟବହାର କରାଯାଉ ନାହିଁ। ଆଗରୁ ଥିଲା ରୁ ରୁ ଥିଲା, ବୁଝିପାରିଲ? ଆଉ ଗୋଟେ ଦୀର୍ଘ ରୁଟେ ଥିଲା, ଡବଲ ମୋଡ଼ ଯେଉଁଥିରେ, ସେ ଦୀର୍ଘ ରୁ ଏବେ ଓଡ଼ିଆ ଭାଷାରେ ବ୍ୟବହାର କରାଯାଉ ନାହିଁ। ତ ଏଇ ଯେଉଁ ସାଇନ୍ଟା ଦେଖୁଛ, ଏଟାକୁ ତୁମମାନେ ଦେଖିଥିବ ଛବିଳ ମଧୁ ବର୍ଣ୍ଣବୋଧରେ ପ୍ରାୟତଃ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ବର୍ଣ୍ଣବୋଧରେ ସେତେବେଳେ ବାହାରୁଥାଏ। ତ ପ୍ରାଚୀନ ଭାଷା ଏଇ ଧ୍ୱନିକୁ ଲୁ ଭାବରେ ଉଚ୍ଚାରିତ କରାଯାଉଥିଲା। କ'ଣ ଭାବେ ଉଚ୍ଚାରିତ କରାଯାଉଥିଲା? ଏକୁ ଲୁ ଭାବରେ ଉଚ୍ଚାରିତ କରାଯାଉଥିଲା, କିନ୍ତୁ ଏବେ ଏହାର ପ୍ରୟୋଗ ନାହିଁ। ତ ବର୍ତ୍ତମାନ ଏହାର ପ୍ରୟୋଗ ନଥିବାରୁ ବର୍ଣ୍ଣମାଳାରୁ ଏହାକୁ ବାଦ ଦିଆଯାଇଛି। ଠିକ୍ ଅଛି। ତେଣୁ ଇଭଲ୍ୟୁସନ୍ ହେଇଛି। ତୁମମାନଙ୍କୁ ଯଦି କୁହାଯିବ ଯେ ଆମର ଆଗରୁ ସ୍ୱରବର୍ଣ୍ଣ କେତୋଟି ଥିଲା, ତ ବହୁତ ଗୁଡ଼ା ସ୍ୱରବର୍ଣ୍ଣ ଥିଲା। ବର୍ତ୍ତମାନ ତାକୁ ବାଦ କରି ଏବେ ମାତ୍ର 11ଟି ସ୍ୱରବର୍ଣ୍ଣ କରାଯାଇଛି। ଆହୁରି ମଧ୍ୟ ଜାଣିବା କଥା ଯେ ସ୍ୱରବର୍ଣ୍ଣ ସଂଖ୍ୟା ସିନା 11ଟି, ହେଲେ ଧ୍ୱନିର ସଂଖ୍ୟା ସେତିକି ନୁହେଁ। ଠିକ୍ ଅଛି। ସ୍ୱରବର୍ଣ୍ଣ ମାତ୍ର 11ଟି, କିନ୍ତୁ ଧ୍ୱନି ଆହୁରି ଅନେକ ରହିଛି। ଆମ ଭାଷାରେ ବ୍ୟବହୃତ ହେଉଥିବା ସ୍ୱରଧ୍ୱନି ସଂଖ୍ୟା ହେଉଛି 8ଟି, କାରଣ ଇ ଉର ଉଚ୍ଚାରଣ ଯଥାକ୍ରମେ ଇ ଉ ପରି ହୋଇଥାଏ। ବୁଝିପାରୁଛ? ସ୍ୱରବର୍ଣ୍ଣ ଆମର 11ଟି ହେଲେ ଧ୍ୱନି ସଂଖ୍ୟା ତାଠାରୁ ଆହୁରି କମ୍, କାହିଁକି ନା ଆମର ଯେଉଁ ହର୍ଷଇ ରହିଛି ଏବଂ ଦୀର୍ଘଇ ରହିଛି, ଦୁଇଟା ଅଲଗା ଅଲଗା ବର୍ଣ୍ଣ, ତାଙ୍କର ଯେଉଁ ଷ୍ଟ୍ରକ୍ଚର ରହିଛି, ଲେଖିବାର ଶୈଳୀ ଅଲଗା ଅଲଗା, ସାଙ୍କେତିକ ରୂପ ଅଲଗା ଅଲଗା, କିନ୍ତୁ ତାଙ୍କର ଯେଉଁ ଉଚ୍ଚାରଣ କରିବ କ'ଣ କହିବ? ଇ ଇ। ଆରେ ଦୀର୍ଘଇକୁ ତୁମର ଇ କହିବ ନା, ଧର ଯେଉଁ ଆ କ'ଣ ଇ କହିବ ନା, ସେମିତିଆ କଥା। ତେଣୁ ହର୍ଷଇକି ବି ଯେଉଁ ଆମେ ଇ କହୁଛୁ ଏବଂ ଦୀର୍ଘଇକି ଯେଉଁ ଆମେ ଇ କହୁଛୁ, ତେଣୁ ଦୁଇ ଜଣଙ୍କର ଯେଉଁ ଉଚ୍ଚାରଣ ରହିଛି ସେ ଦୁଇଟା ସମାନ ରହିଛି। ସେଥିପାଇଁ କି ତାର ଧ୍ୱନି ସଂଖ୍ୟା ଯାହା, ସ୍ୱରବର୍ଣ୍ଣର ସଂଖ୍ୟା ସେଇଆ ନୁହେଁ। ସ୍ୱରବର୍ଣ୍ଣର ସଂଖ୍ୟା ଅଧିକ ହେବ, ଧ୍ୱନିର ସଂଖ୍ୟା କମ୍ ହେବ। ନେକ୍ସଟ ହେଉଛି ଆଉ ରୁ ବର୍ଣ୍ଣର ଉଚ୍ଚାରଣ ର ପ୍ଲସ୍ ଉର ମିଶ୍ରଣରୁ ସୃଷ୍ଟି ହେଉଛି। ତେଣୁ 8ଟି ସ୍ୱରଧ୍ୱନି ଗୁଡ଼ିକ ହେଲେ, ତ ଟୋଟାଲ ଦେଖ ଆମର ଆଉ ଥରେ କ୍ଲିଅର କଟ୍ ମୁଁ କହିଦେଉଛି। ଦେଖ, ଆମର ସ୍ୱର ବର୍ଣ୍ଣ କେତୋଟି ହେଇଗଲେ? ସ୍ୱର ବର୍ଣ୍ଣ ହେଲା ଆମର 11ଟି ଏବଂ ଧ୍ୱନି କେତୋଟି ହେଲା? ଧ୍ୱନି ହେଲା ଆମର 8ଟି। କ'ଣ ପାଇଁ ହେଲା ନା ଏଠାରେ ଯେଉଁ ଇ, ହର୍ଷଇ ଏବଂ ଦୀର୍ଘଇ, ଏଟାକୁ ଆମେ ଗୋଟେ ଧ୍ୱନି ବୋଲି ନେଉଛୁ। ଉ ଏବଂ ଦୀର୍ଘକୁ ଆମେ ଗୋଟେ ଧ୍ୱନି ବୋଲି ନେଉଛୁ, ବୁଝିପାରୁଛ ତ? ତ ଏମିତିଆ ବହୁତ ପ୍ରକାରର, ଏବଂ ଯେଉଁ ରୁ ରହିଛି, ଦୀର୍ଘ ରୁ, ତାକୁ ଆମେ ବର୍ତ୍ତମାନ ଗୋଟେ ଧ୍ୱନି ପ୍ରକାରରେ ନେଉଛୁ। ତ ସେଇ 8ଟି ସ୍ୱର ଧ୍ୱନି ଗୁଡ଼ିକ କ'ଣ? ସେଗୁଡ଼ା ହେଉଛି ଅ, ଆ, ଇ, ଉ, ଏ, ଐ, ଓ, ଔ। ଠିକ୍ ଅଛି, ଏତିକି ତୁମେମାନେ ବୁଝିପାରିଲ। ନେକ୍ସଟ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ଧ୍ୱନି ସ୍ୱରଧ୍ୱନି ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରିବ ନାହିଁ, ସେଗୁଡ଼ିକୁ ବ୍ୟଞ୍ଜନ ଧ୍ୱନି ବୋଲି କୁହାଯାଏ। ତ ସେ କ'ଣ କହିଲା ନା ବ୍ୟଞ୍ଜନ ଧ୍ୱନି ସେଇ ଧ୍ୱନି ଯେଉଁ ଧ୍ୱନିକୁ ସ୍ୱରବର୍ଣ୍ଣର ସାହାଯ୍ୟ ଲାଗିବ ଉଚ୍ଚାରିତ ହେବା ପାଇଁ। ଯେଉଁ ଧ୍ୱନି ସ୍ୱରଧ୍ୱନି ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରିବ ନାହିଁ, ତାହାକୁ ବ୍ୟଞ୍ଜନ ଧ୍ୱନି ବୋଲି କୁହାଯାଏ ଏବଂ ସେଗୁଡ଼ିକ ସାଙ୍କେତିକ ରୂପକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି, ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ଧ୍ୱନିରୁ ବ୍ୟଞ୍ଜନ ବର୍ଣ୍ଣର ସୃଷ୍ଟି। ତ ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ ରହିଛି ଦେଖିନିଅ ନା। ବ୍ୟଞ୍ଜନ ବର୍ଣ୍ଣ ରହିଛି ତୁମର କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ଣ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ, ଅସ୍ତେଜ, ର, ଅଳ, ଲ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ, ଅଂ, ବିସର୍ଗ, ଚନ୍ଦ୍ରବିନ୍ଦୁ। ଠିକ୍ ଅଛି, ଏତିକିଟି ତୁମେମାନେ ବୁଝିପାରିଲ। କ୍ଷ ଯେଉଁଟା ରହିଛି, କ୍ଷ ଧ୍ୱନିକୁ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣମାଳାରେ ପୂର୍ବରୁ ଗ୍ରହଣ କରାଯାଇଥିଲେ ମଧ୍ୟ ଏହାର ସ୍ଥାନ ହେଉଛି ସ୍ୱତନ୍ତ୍ର। ଆଗରୁ ୟାକୁ କ'ଣ କରାଯାଉଥିଲା ନା ବ୍ୟଞ୍ଜନ ବର୍ଣ୍ଣ ଭାବରେ ଗ୍ରହଣ କରାଯାଉଥିଲା, କିନ୍ତୁ ଏବେ ୟାକୁ ସ୍ୱତନ୍ତ୍ର ବର୍ଣ୍ଣ ଭାବରେ ବର୍ତ୍ତମାନ ନିଆଯାଇଛି। ପ୍ରାଚୀନ ପରମ୍ପରା ଅନୁଯାୟୀ କ ଏବଂ ମୂର୍ଦ୍ଧନ୍ୟ ମିଶ୍ରଣରୁ ଏହି ବର୍ଣ୍ଣର ସୃଷ୍ଟି ହୋଇଥିଲା। ତ କ୍ଷଟା କେଉଁଠୁ ତିଆରି ହେଇଛି ନା କ ଏବଂ ମୂର୍ଦ୍ଧନ୍ୟରୁ। ଠିକ୍ ଅଛି। ଓଡ଼ିଆ ଭାଷାରେ ଏହାର ଉଚ୍ଚାରଣ ଖର ହଳନ୍ତ, ଅସ୍ତେଜ ଏବଂ ଓ ଭଳି ହୁଏ। ପ୍ରାଚୀନ ପରମ୍ପରାରୁ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇଥିବାରୁ ସମ୍ପ୍ରତି ଏହାକୁ ବ୍ୟଞ୍ଜନ ବର୍ଣ୍ଣମାଳାରେ ସଂଯୁକ୍ତ କରାଯାଇଛି ମାତ୍ର। ଠିକ୍ ଅଛି, ୟାକୁ ବ୍ୟଞ୍ଜନ ମାଳାରେ କ'ଣ ପାଇଁ ରଖାହେଇଛି ନା ପ୍ରାଚୀନ ପରମ୍ପରା ଆଧାରରେ ଏଇଟା ରହିଆସୁଛି, ସେଥିପାଇଁ ତାକୁ ରଖାହେଇଛି। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ପୁଣି ବର୍ଗୀୟ ଏବଂ ଅବର୍ଗୀୟ ଭେଦରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ବ୍ୟଞ୍ଜନ ବର୍ଣ୍ଣକୁ କ'ଣ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ ଏବଂ ଅନ୍ୟଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ। ତ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ ବର୍ଗୀୟ ବା ବର୍ଗୀୟ ବ୍ୟଞ୍ଜନ ମଧ୍ୟ କୁହାଯାଏ ଏବଂ ଅବଶିଷ୍ଟ ବର୍ଣ୍ଣଗୁଡ଼ିକୁ ଅବର୍ଗୀୟ ବା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ କୁହାଯାଏ। ତ ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲା, ତାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଠିକ୍ ଅଛି। ତ ବର୍ଗୀୟ ବ୍ୟଞ୍ଜନ କେତୋଟି? ଆମର 25ଟି। କେଉଁଠୁ କେତିକି ପର୍ଯ୍ୟନ୍ତ ନା କ ଠାରୁ ଆରମ୍ଭ କରି ମ ପର୍ଯ୍ୟନ୍ତ। କ ଠାରୁ ଆରମ୍ଭ କରି ମ ପର୍ଯ୍ୟନ୍ତ ଯେଉଁଟା ହେଉଛି, ତାକୁ କୁହନ୍ତି ବର୍ଗୀୟ ବ୍ୟଞ୍ଜନ। ତା ଭିତରେ କ'ଣ କ'ଣ ଗଲା ନା କ, ଖ, ଗ, ଘ, ନ୍ୟ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ଣ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ। ଏତିକି ପର୍ଯ୍ୟନ୍ତ ତୁମର 25ଟି ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲା, ତାକୁ କ'ଣ କୁହନ୍ତି ନା ତାକୁ କୁହନ୍ତି ବର୍ଗୀୟ ବ୍ୟଞ୍ଜନ। ଆଉ ରେଷ୍ଟ ଯେତିକି ରହିଲା, ତାକୁ କୁହନ୍ତି ଅବର୍ଗୀୟ ବ୍ୟଞ୍ଜନ। ତାକୁ କ'ଣ ପାଇଁକି ବର୍ଗୀୟ ବ୍ୟଞ୍ଜନ କୁହାଯାଇଛି ନା ଏଇ ଯେଉଁ ବର୍ଗୀୟ ବ୍ୟଞ୍ଜନ କହିବାର କାରଣ ହେଉଛି ନା ୟାକୁ ଗୋଟେ ପ୍ରକାର ବର୍ଗରେ ଆମେମାନେ ବିଭକ୍ତ କରିପାରିବା, ପାଞ୍ଚଟି ବର୍ଗରେ। ଦେଖ କ'ଣ କ'ଣ ରହିଛି। ଠିକ୍ ଅଛି। କ ଠାରୁ ମ ପର୍ଯ୍ୟନ୍ତ 25ଟି ହେଉଛନ୍ତି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଏଗୁଡ଼ିକୁ ଉଚ୍ଚାରଣ କଲାବେଳେ ଜିହ୍ବାର ମୂଳ, ମଧ୍ୟ ବା ଅଗ୍ର ସାହାଯ୍ୟରେ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ ସ୍ପର୍ଶ କରିବାକୁ ପଡ଼େ। ଏହି ସ୍ପର୍ଶ ଅନୁଯାୟୀ 25ଟି ବର୍ଣ୍ଣକୁ ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି। ବୁଝିପାରିଲ? ଏ 25ଟି ବର୍ଣ୍ଣକୁ ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଥିବାରୁ ସେଇଥିପାଇଁ କି ୟାକୁ ବର୍ଗୀୟ ବ୍ୟଞ୍ଜନ ମଧ୍ୟ କୁହାଯାଏ। ତେଣୁ ଦେଖ, ଯେଉଁ କଚଟ ତପ, ଏଇଟା ତୁମମାନେ ମନେ ରଖିଥିବ। କଚଟ ତପ, ଏଇଟା ହେଉଛି ତମମାନଙ୍କ ପାଇଁକି ସୂତ୍ର। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ମନେ ରଖିବାର ସୂତ୍ର ହେଉଛି କ'ଣ ନା କଚଟ ତପ। କଚଟ ତପ କାହିଁକି ନା କ ପାଖରୁ କ, ଖ, ଗ, ଘ, ଉ ପର୍ଯ୍ୟନ୍ତ ଏଇଟା ହେଉଛି ତୁମର କଣ୍ଠ ବର୍ଣ୍ଣ। ଦେଖ, ସବୁ କଣ୍ଠରୁ ଡାଇରେକ୍ଟ ଆସୁଛି। କ, ଖ, ଗ, ଘ, ୱ, ଏଗୁଡ଼ା କେଉଁଠୁ ଆସୁଛି? ସିଧା କଣ୍ଠରୁ ଆସୁଛି। ଦାନ୍ତ ମୂଳରୁ ଆସୁଛି କି? ଆସୁନି। ତେଣୁ ଏଇଟାକୁ କ'ଣ କୁହନ୍ତି ନା କଣ୍ଠବର୍ଣ୍ଣ। ଗୋଟେ ବର୍ଗ ଗଲା। ନେକ୍ସଟ ହେଉଛି ଚ ପାଖରୁ ଆରମ୍ଭ ହେବ। ନିୟ ପରେ କ'ଣ ଚ ଆସିଯାଉଛି। ତେଣୁ ନେକ୍ସଟ ବର୍ଗ ଆରମ୍ଭ ହେଲା। ଏଇଟା ପ୍ରଥମ ବର୍ଗ ଗଲା, ଏଇଟା ହେଉଛି ଦ୍ୱିତୀୟ ବର୍ଗ ଆରମ୍ଭ ହେଲା। ତ ଦ୍ୱିତୀୟ ବର୍ଗରେ କ'ଣ ରହିଛି ନା ତାଲବ୍ୟ ବର୍ଗ। ତାଲବ୍ୟ ମାନେ ହେଉଛି ତୁମର ଯେଉଁ ତାଳୁ ରହିଛି। ତାଳୁ ମାନେ କ'ଣ? ତୁମର ଜିଭର ଉପର ଭାଗ ନିହାତି ଟଚ୍ ହେବା ଦରକାର। ଜିଭର ଉପର ଭାଗରୁ ତୁମର ସାଉଣ୍ଡଟା ବାହାରିବ। ଦେଖ, ଚ, ଚ ମୁଁ କେମିତିଆ କରୁଛି? ଜିଭଟା ଉପର ତାଳୁରେ ଲାଗିକି ରହି ତାପରେ ଛାଡ଼ୁଛି। ଚ, ଛ, ଜ, ଝ, ଞ, ଏଗୁଡ଼ା କ'ଣ ହେଉଛି? ତାଲବ୍ୟ ବର୍ଗ। ଯେଉଁ ମସ୍ତିଷ୍କ ଯେଉଁ ତାଳୁ ରହିଛି, ସେଠାରେ ଜିଭର ସ୍ପର୍ଶ ହେଉଛି, ତାପରେ ଯାଇକି ଆମେ ଏଇ ଚ, ଛ, ଜ, ଝ, ନ୍ୟ ଏଗୁଡ଼ାକୁ ଆମେ ଧ୍ୱନି ସୃଷ୍ଟି କରିପାରିବା। ତେଣୁ ୟାକୁ କ'ଣ କୁହନ୍ତି? ୟାକୁ ହେଉଛି ଚ ବର୍ଗ କୁହନ୍ତି ଏବଂ ତାଲବ୍ୟ ବର୍ଗ ମଧ୍ୟ କହିଥାନ୍ତି। ନେକ୍ସଟ ତୃତୀୟ ନମ୍ବର ବର୍ଗ ଦେଖ। ତୃତୀୟ ନମ୍ବର ବର୍ଗ କ'ଣ ନା ଟ ବର୍ଗ। ଟ ବର୍ଗ କ'ଣ? ଟ, ଠ, ଡ, ଢ, ମୂର୍ଧନ୍ୟ। ଏଇଟା କ'ଣ କୁହନ୍ତି? ମୂର୍ଧନ୍ୟ ବର୍ଗ। ମୂର୍ଧନ୍ୟ ବର୍ଗ କ'ଣ ନା ତୁମର ଦାନ୍ତର ଦେଖ ପୁରା ମାଢ଼ିରୁ ତୁମର ଆସୁଛି। ମାନେ ମାଢ଼ି ମାନେ ତୁମର ଯେଉଁ ବାହାରିଛି ଯେଉଁଠୁ ଦାନ୍ତ, ସେଇଠୁ ଆସୁଛି। ଦେଖ, ଟ, ଠ, ଡ, ଢ, ମୂର୍ଧନ୍ୟ, ଏଗୁଡ଼ା କେଉଁଠୁ ଆସୁଛି ନା ତୁମର ଯେଉଁ ମାଢ଼ି ରହିଛି ତା ପାଖରୁ ତୁମର ଆସୁଛି। ସେଇଥିପାଇଁ ଏହାକୁ କ'ଣ କୁହନ୍ତି? ଏହାକୁ ମୂର୍ଧନ୍ୟ ବର୍ଗ ମଧ୍ୟ କହିଥାନ୍ତି। ନେକ୍ସଟ ହେଉଛି ତୁମର ତ ବର୍ଗ। ତ ବର୍ଗରେ କ'ଣ କ'ଣ ଯାଉଛି ନା ତ, ଥ, ଦ, ଧ, ଦନ୍ତେନ। ଦେଖ, ଏଗୁଡ଼ା ସବୁ ତୁମର ଦାନ୍ତର ଅଗ୍ରଭାଗରୁ ଜିଭ ଲାଗିବା ପରେ ଆସୁଛି। ତେଣୁ ଏହାକୁ କ'ଣ କହୁଛନ୍ତି ନା ଦନ୍ତ୍ୟ ବର୍ଗ ମଧ୍ୟ କହୁଛନ୍ତି। ନେକ୍ସଟ ହେଉଛି ତୁମର ପ ବର୍ଗ। ପ ବର୍ଗରେ କ'ଣ କ'ଣ ଯାଉଛି ନା ପ, ଫ, ବ, ଭ, ମ। ଏଥିରେ ଆଉ ତୁମର ଦାନ୍ତ ଲାଗୁନି, ମାଢ଼ି ଲାଗୁନି କି ଆଉ କୌଣସି ଅଙ୍ଗ ଲାଗୁନି। ଏଠି କ'ଣ ଲାଗୁଛି? ତୁମର ଓଠ ଲାଗୁଛି। ପ, ପ ମାନେ କ'ଣ? ଦୁଇଟା ଓଠକୁ ଯୋଡ଼ି ହେଇଯାଉଛି, ପୁଣି ତୁମେ ସାଉଣ୍ଡ କାଢ଼ିବା ବେଳେ ଖୋଲି ଯାଉଛି। ପ, ଫ, ବ, ଭ, ତୁମେ ନିଜ ଉଚ୍ଚାରଣ କରି ମଧ୍ୟ ଦେଖିପାରିବ। ତ ବୁଝିପାରିଲ ପାଞ୍ଚଟି ବର୍ଗରେ କ'ଣ କ'ଣ ସେଇଟା କ'ଣ? କଣ୍ଠ ବର୍ଗ, ତାଲବ୍ୟ ବର୍ଗ, ମୂର୍ଧନ୍ୟ ବର୍ଗ, ଦନ୍ତ ବର୍ଗ, ଓଷ୍ଠ୍ୟ ବର୍ଗ। ତୁମେ ପରୀକ୍ଷାରେ ଉଚ୍ଚାରଣ ମଧ୍ୟ କରି ଦେଖିପାରିବେ ଯେ କେଉଁଠାରୁ ଆସୁଛି ଏବଂ ସେଇ ଅନୁସାରେ ଏଇ ଯେଉଁ ରହିଛି ଫଳା ଗୁଡ଼ିକୁ, ଏଗୁଡ଼ାକୁ ତୁମେ ବର୍ଗ ଭାବରେ ବିଭକ୍ତ କରିପାରିବ, ଇନକେସ୍ ତୁମେ ଯଦି ଭୁଲି ଯାଉଛ। ତ ନେକ୍ସଟ ଦେଖିବା, ବହୁତ ଲମ୍ବା ରହିଛି ବହୁତ, ଏଥର ଟିକେ ଶୀଘ୍ର ଟାଣିବା। ନା କ ବର୍ଣ୍ଣର ବର୍ଣ୍ଣ ଯଥା କ, ଖ, ଗ, ଘ, ୱ ଉଚ୍ଚାରଣ ବେଳେ ଶ୍ୱାସନଳୀରୁ ନିର୍ଗତ ବାୟୁ ମୁଖ ବିବରରେ ଜିହ୍ୱାର ପାଶ୍ଚାତ୍ୟ ଭାଗ ଅପସୃତ ହୋଇ କୋମଳ ତାଳୁକୁ କ୍ଷଣମାତ୍ର ସ୍ପର୍ଶ କରିବା ଦ୍ୱାରା ଅବରୁଦ୍ଧ ହୋଇ ମୁକ୍ତ ହୁଏ। ଜିହ୍ୱାର ପାଶ୍ଚାତ୍ୟ ଭାଗ କୋମଳ ତାଳୁରୁ ଯେଉଁ ଅଂଶକୁ ସ୍ପର୍ଶ କରେ, ତାହାକୁ ପ୍ରାଚୀନ ଭାରତୀୟ ଭାଷାତତ୍ତ୍ୱବିତ୍ମାନେ କଣ୍ଠ କହୁଥିଲେ। ତ କଣ୍ଠ କାହାକୁ କୁହାଯାଏ? ମାନେ ଏଠାରେ ମାର୍କ କର, କଣ୍ଠ କ'ଣ ନା ଜିହ୍ୱାର ପାଶ୍ଚାତ୍ୟ ଭାଗ କୋମଳ ତାଳୁର ଯେଉଁ ଅଂଶକୁ ସ୍ପର୍ଶ କରେ, କ'ଣ ସ୍ପର୍ଶ କରେ ନା ଅପସୃତ ହୋଇ କୋମଳ ତାଳୁର କ୍ଷଣମାତ୍ର ସ୍ପର୍ଶ ଅବରୁଦ୍ଧ, ଜିହ୍ୱାର ପାଶ୍ଚାତ୍ୟ ଭାଗକୁ ଯେଉଁ ଶ୍ୱାସନଳୀରୁ ବାୟୁ ଯେଉଁ ନିର୍ଗତ ହୁଏ ନା, ସେଇଟା କେଉଁଠି ସ୍ପର୍ଶ କରେ ନା ଜିହ୍ୱାର ପାଶ୍ଚାତ୍ୟ ଭାଗ କୋମଳ ତାଳୁରୁ ଯେଉଁ ଅଂଶକୁ ସ୍ପର୍ଶ କରେ, ତାହାକୁ ପ୍ରାଚୀନ ଭାରତୀୟ ଭାଷାତତ୍ତ୍ୱବିତ୍ ମାନେ କଣ୍ଠ କହୁଥିଲେ। ତେଣୁ ବର୍ଗର ବର୍ଣ୍ଣ ଗୁଡ଼ିକୁ କଣ୍ଠ୍ୟ ବର୍ଣ୍ଣ ମଧ୍ୟ କୁହନ୍ତି। ଓ ସିଏ କ'ଣ କଲା ନା ଏଇ ଯେଉଁ କ ବର୍ଣ୍ଣ ଏବଂ ଚ ବର୍ଗର ବର୍ଣ୍ଣ, ସେଇଗୁଡ଼ାକୁ ପୁଣି ଥରେ ସେ ଏକ୍ସପ୍ଲାନେସନ୍ କରିଛି। ସେଗୁଡ଼ା କରିବା ଏବେ ଦରକାର ନାହିଁ। ତୁମମାନଙ୍କୁ ମୁଁ କହିଦେଲି, କଚଟ ତପ ମନେ ରଖିବ। କ'ଣ ମନେ ରଖିବ? କ, ଚ, ଟ, ତ, ପ। ଏବଂ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ଦେଖ, ମୁଁ ନ ଦେଖି ବି କହିପାରିବି ଯେ କେଉଁଟା କେଉଁ ବର୍ଗ ହେବ। କ, କ ଆମର କେଉଁଠୁ ଆସୁଛି? ଗଳା ପାଖରୁ ଆସୁଛି। ତେଣୁ ଏଟାକୁ କ'ଣ କୁହନ୍ତି? କଣ୍ଠ ବର୍ଗ। କାଣ୍ଠ୍ୟ, କଣ୍ଠରୁ ଏଇଟା ଆସୁଛି, କଣ୍ଠ ବର୍ଗ। ଚ, ଚ କ'ଣ ହେଉଛି ନା ଆମର ତାଳୁରୁ ଆସୁଛି, ଏଟା ହେଉଛି ତାଲବ୍ୟ ବର୍ଗ ହେବ। ଠିକ୍ ଅଛି। ଏବଂ ଟ, ଟ କ'ଣ ହେଉଛି ନା ଆମର ଦାନ୍ତ ମାଢ଼ିରୁ ଆସୁଛି, ତେଣୁ ତାକୁ କ'ଣ କୁହନ୍ତି? ମୂର୍ଧନ୍ୟ ବର୍ଗ। ମୂର୍ଧନ୍ୟ ବର୍ଗ କୁହନ୍ତି। ତ, ତଟା କେଉଁଠୁ ଆସୁଛି? ଆମ ଦାନ୍ତରୁ ଆସୁଛି, ତେଣୁ ଦନ୍ତ ବର୍ଗ କୁହନ୍ତି। ନେକ୍ସଟ ହେଉଛି ପ। ପଟା ଆମର କେଉଁଠୁ ଆସୁଛି? ଓଠରୁ ଆସୁଛି, ତେଣୁ ଓଷ୍ଠ। ତ ସମସ୍ତେ ବୁଝିପାରିଲ, ଇଜିଲି ତୁମମାନେ ମଧ୍ୟ କରିପାରିବ। ତ ଦେଖ, ଏତିକି ପ ବର୍ଗ ପର୍ଯ୍ୟନ୍ତ ଗଲା, ଏଗୁଡ଼ାକ ମୁଁ ସବୁ କହିସାରିଛି। ନେକ୍ସଟ ଏଇଠାରୁ ଆରମ୍ଭ କରିବା ନା ୱ, ଜ, ମୂର୍ଧନ୍ୟ ନ, ମ ପାଞ୍ଚଟି ବର୍ଣ୍ଣ ଉଚ୍ଚାରିତ ହେବା ବେଳେ ଶ୍ୱାସନଳୀରୁ ଉତ୍ଥିତ ବାୟୁ ଆଂଶିକ ଭାବରେ ନାସିକା ମଧ୍ୟ ଦେଇ ବାହାରକୁ ଯାଉଥିବାରୁ ଏଗୁଡ଼ିକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ଯେଉଁ ଏଇ ବର୍ଗର ଲାଷ୍ଟର ପାଞ୍ଚଟି ରହିଲା ନା, କ'ଣ କ'ଣ ପାଞ୍ଚଟି ରହିଲା ନା, ଯେଉଁ ପାଞ୍ଚଟି ବର୍ଗର ପାଞ୍ଚଟି ଲାଷ୍ଟରେ ରହିଲା ୱ, ୟେଞ୍ଜ, ମୂର୍ଦ୍ଧନ୍ୟଣ, ଦନ୍ତେନ, ମ, ଏଗୁଡ଼ାକ ଉଚ୍ଚାରଣ କରିବା ସମୟରେ କିଛି ବାୟୁ ଯେଉଁ ରହିଛି ଭିତର ବାୟୁ, ସେଗୁଡ଼ା ମୁଖ ସହିତ ନିଃସୃତ ହେବା ସହିତ ନାକ ମଧ୍ୟ ଦେଇ କିଛି ନିଃସୃତ ହେଉଛି, ନହେଲେ ଆମେ ଏଗୁଡ଼ାକୁ ଉଚ୍ଚାରଣ କରିପାରିବା ନାହିଁ। ତମାନେ ଦେଖ, ନ ନ କହିବା ଫଳରେ କିଛି ନାକ ଦେଇ ମଧ୍ୟ ବାୟୁ ଯାଉଛି। ୟ, ମୂର୍ଦ୍ଧନ୍ୟଣ ଏଗୁଡ଼ା କହିବା ସମୟରେ ଆମ ନାକ ମଧ୍ୟ ଦେଇ କିଛି ବାୟୁ ଯାଉଛି, ସେଇଥିପାଇଁ ୟାକୁ କ'ଣ କୁହନ୍ତି ନା ଅନୁନାସିକ ବର୍ଣ୍ଣ ମଧ୍ୟ କୁହାଯାଏ। ସମସ୍ତ ମନେ ରହିଲେ ନୋଟ୍ କରି ରଖ। ଏହି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ ୱ ଏବଂ ୟେଞ୍ଜର ବ୍ୟବହାର ସୀମିତ ଅଟେ। ବହୁତ କମ୍ ଜାଗାରେ ୟାଙ୍କର ବ୍ୟବହାର ଦେଖାଯାଏ। ଏଗୁଡ଼ିକ ବିଶେଷ ଭାବରେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣରେ ଆତ୍ମପ୍ରକାଶ କରିଥାନ୍ତି। ୟାକୁ ପୁଣି ଆଉ ଗୋଟେ ଭାଗ କ'ଣ କରାଗଲା ନା ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି, ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଭାବରେ ୟାଙ୍କୁ ବିବେଚନା କରାଯାଏ, ଆତ୍ମପ୍ରକାଶ କରିଥାନ୍ତି। ଯଥା ୱେଙ୍କ, ୱେଙ୍ଖ, ୟେଞ୍ଜ, ୟେଞ୍ଛ, ଏଗୁଡ଼ା ସବୁ କ'ଣ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ବହୁତ ଗୁଡ଼ା ବ୍ୟଞ୍ଜନ ବର୍ଣ୍ଣ ମିଶି ୱେଙ୍କ ତିଆରି ହେଇଛି, ବୁଝିପାରିଲ? ନେକ୍ସଟ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ ଯେଉଁମାନଙ୍କୁ ବର୍ଗୀକରଣ କରାଯାଇନି ତାଙ୍କୁ ଅବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ଅବର୍ଗୀୟ ବ୍ୟଞ୍ଜନ କାହାକୁ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣମାଳାରୁ ବର୍ଗୀୟ ବ୍ୟଞ୍ଜନ 25ଟିକୁ ଛାଡ଼ି ଅନ୍ୟ ବର୍ଣ୍ଣଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ କୁହାଯାଏ। ତ ବର୍ଗୀୟ ବ୍ୟଞ୍ଜନର ପ୍ରତ୍ୟେକ ବର୍ଣ୍ଣର ଉଚ୍ଚାରଣ ସ୍ଥାନ ସମାନ। ଉଚ୍ଚାରଣ ପ୍ରକ୍ରିୟାରେ ଅନେକ ଗୁଣ ସାମ୍ୟ ଥିବାରୁ ଏଗୁଡ଼ିକୁ ଏକତ୍ର ରଖାଯାଇଛି। କିନ୍ତୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ'ଣ ନା ଉଚ୍ଚାରଣ ପ୍ରକ୍ରିୟା ବହୁ ଭାବରେ ସ୍ୱତନ୍ତ୍ର, ସବୁ ଅଲଗା ଅଲଗା ପ୍ରକାରର ଉଚ୍ଚାରଣ ରହିଥାଏ। କୌଣସି ବର୍ଗ ବା ଗୋଷ୍ଠୀର ଅନ୍ତର୍ଭୁକ୍ତ ହୋଇ ନ ପାରିବାରୁ ଏଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ବର୍ଣ୍ଣମାଳାରେ ସ୍ଥାନ ଦିଆଯାଇଛି। ଏମାନେ କ'ଣ ନା କୌଣସି ଗୋଷ୍ଠୀ ଭଳିଆ ଏମାନେ ଗୋଟେ ପ୍ରକାର ଉଚ୍ଚାରିତ ହୁଅନ୍ତି ନାହିଁ, ସେଥିପାଇଁ ୟାଙ୍କୁ ବର୍ଗୀକରଣ କରାଯାଇ ନାହିଁ। ତେଣୁ ୟାଙ୍କୁ ଅବର୍ଗୀୟ ବ୍ୟଞ୍ଜନ ମଧ୍ୟ କୁହାଯାଏ। ତ ଦେଖ, ଅସ୍ତେଜ, ହର୍ଷଇ ଏବଂ ଅକୁ ନେଇ ଗଠିତ ହେଇଛି ଅସ୍ତେଜ ଯେଉଁଟା। ଉଅ, ଉଅ କାହାକୁ ନେଇ ଗଠିତ ହେଇଛି? ଉ ଆଉ ଓକୁ ନେଇ ଉଅ। ଦୁଇଟି ବ୍ୟଞ୍ଜନ ବର୍ଣ୍ଣର ସ୍ୱର ଗୁଣ ଥିଲେ ମଧ୍ୟ ଉଚ୍ଚାରଣ ଅନ୍ତର୍ମୁଖୀ ହେଉଥିବାରୁ ଏଗୁଡ଼ିକୁ ଅର୍ଦ୍ଧସ୍ୱର ବୋଲି କୁହାଯାଏ। କ'ଣ କୁହନ୍ତି ନା ଦୁଇଟି ବ୍ୟଞ୍ଜନ ବର୍ଣ୍ଣର ସ୍ୱର ଗୁଣ ଥିଲେ ମଧ୍ୟ ଏଇ ଯେଉଁ ଅସ୍ତେଜ ଏବଂ ଉଅ ରହିଲା, ଏଇଟା ହେଉଛି କ'ଣ ନା ଦୁଇଟା ବ୍ୟଞ୍ଜନ ବର୍ଣ୍ଣର ସ୍ୱର ଗୁଣ ଥିଲେ ମଧ୍ୟ ଉଚ୍ଚାରିତ ଅନ୍ତର୍ମୁଖୀ ହେଇଥିବାରୁ ଏଗୁଡ଼ିକୁ ଅର୍ଦ୍ଧସ୍ୱର ବୋଲି କୁହାଯାଏ। ଏମାନେ ହେଉଛନ୍ତି ଅଧା ସ୍ୱର ବର୍ଣ୍ଣ, ବୁଝିପାରୁଛ? ଅସ୍ତେଜ ଏବଂ ଉଅ ହେଉଛନ୍ତି ଅର୍ଦ୍ଧସ୍ୱର। ଅର୍ଦ୍ଧସ୍ୱର କାହିଁକି କୁହାଗଲା ନା ଏମାନେ ଅଧା ଅଧା ଏମାନେ ସ୍ୱରବର୍ଣ୍ଣ ଭଳିଆ ଉଚ୍ଚାରିତ ହେଉଛନ୍ତି, ସେଥିପାଇଁ ୟାଙ୍କୁ ଅର୍ଦ୍ଧସ୍ୱର ବୋଲି କୁହାଯାଉଛି। ଆହୁରି ଜାଣିବା କଥା ଯେ ଅବର୍ଗୀୟ ବ୍ୟଞ୍ଜନ ମଧ୍ୟରେ ଥିବା ଯେଉଁ ଅନୁସ୍କାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ, ଏ ତିନୋଟିକୁ ଅଯୋଗବାହୀ ବ୍ୟଞ୍ଜନ ବୋଲି କୁହାଯାଏ। କ'ଣ କୁହନ୍ତି ନା ଅଯୋଗବାହୀ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ସବୁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ହାଇଲାଇଟ୍ କରୁଛି ସେଗୁଡ଼ା ସବୁ ନୋଟ୍ କର, ଠିକ୍ ଅଛି। ଏଇ ତିନୋଟିକୁ କ'ଣ କୁହନ୍ତି ନା ଅଯୋଗବାହୀ ବ୍ୟଞ୍ଜନ ବୋଲି କୁହାଯାଏ। ଏଗୁଡ଼ିକ ନିଜେ କୌଣସି ଧ୍ୱନି ସୃଷ୍ଟି କରନ୍ତି ନାହିଁ। ଠିକ୍ କଥା, ତୁମମାନେ କହିଲ ଦେଖିଆ, ଏ ନିଜେ କୌଣସି ଧ୍ୱନି ସୃଷ୍ଟି କରିପାରିବେ ନା? ହଁ ସାର୍, କରିପାରିବେ। ଓଁ ନା ଓଁ ଯେଉଁ କହୁଛୁ ସେଇଟା ଓର ସହାୟତା ତାଙ୍କୁ ଲୋଡ଼ା ହେଉଛି। ଯେତେବେଳେ ଆମେ ଓର ସହାୟତା ଲଡ଼ିବ କିମ୍ବା ଓଁ ଏମିତିଆ ସହାୟତା ଲଡ଼ିବ କିମ୍ବା ଏମିତି ବିସର୍ଗର ସହାୟତା ଲଡ଼ିବ, ଠିକ୍ ଅଛି, କିମ୍ବା ଦୁଃଖ ଦୁଃଖ ଯେଉଁ ଆସୁଛି ଲାଷ୍ଟରେ, ତେଣୁ କୌଣସି ନା କୌଣସି ବର୍ଣ୍ଣରେ ତାଙ୍କୁ ସହାୟତା ଲୋଡ଼ା ହେବ, ତାଙ୍କର ନିଜସ୍ୱ କୌଣସି ଧ୍ୱନି ନାହିଁ। ସେଇଥିପାଇଁ ତାଙ୍କୁ କୁହାଯାଇଛି କ'ଣ ନା ଅଯୋଗବାହୀ ବ୍ୟଞ୍ଜନ ବର୍ଣ୍ଣ, ଠିକ୍ ଅଛି। କିନ୍ତୁ ସ୍ୱର ଧ୍ୱନି ପରେ ରହି ସ୍ୱର ବା ବ୍ୟଞ୍ଜନ ଧ୍ୱନିକୁ ପ୍ରଭାବିତ କରିଥାନ୍ତି, ଯେମିତିଆ ଅଂଶ, ହଂସ, ଆ, ବା, ଉଁ, ମୁଁ, ଏମିତି, ବୁଝିପାରିଲ ତ? ୟାଙ୍କର ନିଜସ୍ୱ କୌଣସି ଧ୍ୱନି ନାହିଁ, କିନ୍ତୁ ଏମାନେ ଅନ୍ୟ ବ୍ୟଞ୍ଜନ ବା ସ୍ୱର ଧ୍ୱନି ସହିତ ରହି ବିଭିନ୍ନ ପ୍ରକାର ଅଲଗା ପ୍ରକାରର ଧ୍ୱନି ସୃଷ୍ଟି କରିଥାନ୍ତି। ତେଣୁ ହେଲା ଅନୁସ୍କାର ବ୍ୟଞ୍ଜନ ଧ୍ୱନିକୁ ଅନୁଶାସିକ କରିବାକୁ ବ୍ୟଞ୍ଜନ ପୂର୍ବରୁ ଏବଂ ଉପର ଭାଗରେ ପ୍ରୟୋଗ କରାଯାଏ। କେଉଁଠି କରାଯାଏ? ଏଇ ଯେଉଁ ରହିଲା ଅନୁସ୍କାରକୁ ସବୁବେଳେ ଉପର ଭାଗରେ ପ୍ରୟୋଗ କରାଯାଏ। ଅଂଶ କେଉଁଠି ୟୁଜ୍ ହେଇଛି? ଉପର ଭାଗରେ ପ୍ରୟୋଗ ହେଇଛି। ପୂର୍ବରୁ ସ୍ୱରଧ୍ୱନି ନଥିଲେ ଏହାର ପ୍ରୟୋଗ ହୋଇପାରେ ନାହିଁ। ତ ନିହାତି ଭାବରେ ୟା ଆଗରୁ ସ୍ୱରବର୍ଣ୍ଣ ରହିଥିବା ଦରକାର ବା ସ୍ୱରଧ୍ୱନି ରହିଥିବା ଦରକାର।
ନହେଲେ ୟାକୁ ଉଚ୍ଚାରଣ କରାଯାଇପାରିବ ନାହିଁ। ଯେମିତିକା କର ଏଠି ରହିଲା କେଉଁଠି ନା ଅନୁସ୍କାର ଆଗରେ ରହିଛି। ସାଧାରଣ ଭାବେ ଅନୁସ୍କାର ଶେଷରେ ଥିଲେ ମ ଲେଖାଯିବାର ପରମ୍ପରା ରହିଛି। ଯଥା ଅହଂ, ଅହଂକୁ ଆମେ କ'ଣ କହିପାରିବା? ଅହମ୍ କହିପାରିବା। ସ୍ୱୟଂକୁ ସ୍ୱୟଂ କହିପାରିବା। ସନ୍ଧି କ୍ଷେତ୍ରରେ ଏହା ସ୍ପଷ୍ଟ ଯେ ଯଥା ତ୍ୱଂ ପ୍ଲସ୍ ଏବ କ'ଣ ହେବ ନା ତ୍ୱମେବ ହେବ। ସ୍ୱଂ ପ୍ଲସ୍ ବର ସ୍ୱୟଂବର ହେବ। ତାପରେ ଏଇ ଯେଉଁ ଅନୁସ୍କାର ରହିଲା, ଅନୁସ୍କାର ପରେ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଥାଏ ତାହାର ଉଚ୍ଚାରଣ କରି ସେହି ଅନୁସାରେ ଅନୁସୃତ ହୁଏ। ଯଥା ସଂକଳନ, କ'ଣ ହେଇଯାଏ ନା ସଂକଳନ ହେଇଯାଏ। ମୂର୍ଧନ୍ୟ ଏବଂ ଡ ମିଶିକି ସଂକଳନ ହେଇଯାଏ। ନେକ୍ସଟ ହେଉଛି ସଂଡିନ। ବୁଝିପାରୁଛ ତ କେମିତି ହେବ? ପକ୍ଷୀ ଆକାଶ ତଳକୁ ଆସିବା ଯେଉଁଟା ସଂ। ତାପରେ ସଂ ପ୍ଲସ୍ ତାପ କ'ଣ ହେବ ନା ସନ୍ତାପ ହେଇଯିବ। ସଂ ପ୍ଲସ୍ ଭାବନା କ'ଣ ହେବ? ସମ୍ଭାବନା। ଏଗୁଡ଼ା ହେଉଛି ସନ୍ଧି ବିଚ୍ଛେଦ, ସନ୍ଧିକରଣ। ଠିକ୍ ଅଛି, ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ଦେଖ, ବିସର୍ଗ ଯେଉଁଟା ରହିଲା, ବିସର୍ଗ ବର୍ଣ୍ଣ ଡାହାଣ ପାଖରେ ଲେଖାଯାଏ। ବିସର୍ଗ ବର୍ଣ୍ଣ ସବୁବେଳେ କେଉଁଟା ମୁଁ କ'ଣ କହିବି, ଦୁଃଖ ଯଦି ଲେଖିବା କେଉଁ ସାଇଡ଼୍ରେ ଲେଖା ହେଉଛି? ଡାହାଣ ପାର୍ଶ୍ୱରେ ଲେଖା ହେଉଛି। ଠିକ୍ ଅଛି। ସ୍ୱର ଧ୍ୱନିକୁ ମହାପ୍ରାଣ କରିବାକୁ ଏହାର ପ୍ରୟୋଗ ହୁଏ। ଯଥା ଉଃ, ସ୍ୱତ। ତୁମମାନଙ୍କୁ ଦେଖାଯାଉଛି ନା ନାହିଁ ପିଲାମାନେ? ତ ପ୍ଲସ୍ ଅଙ୍ଗ। ତ ଏଇଗୁଡ଼ାକୁ ମହାପ୍ରାଣ କରିବା ପାଇଁ, ଆଉ ଟିକେ ଲମ୍ବେଇବା ପାଇଁକି କିମ୍ବା ସେଠାରେ ପ୍ରାଣ ଦେବା ପାଇଁ, ଦୁଃଖ, ଆହା କି ଦୁଃଖ, ଦୁଃଖ କହୁଛୁ, ଏଇଟା କ'ଣ କଲା? ମହାପ୍ରାଣ ଦିଆଗଲା, ଟିକେ ଲମ୍ବା ଗଲା। ଠିକ୍ ଅଛି। ତ ବିସର୍ଗ ଚନ୍ଦ୍ରବିନ୍ଦୁ ଲାଷ୍ଟରେ ଆସିଲା। ସ୍ୱରବର୍ଣ୍ଣକୁ ଅନୁନାସିକ ପାଇଁ ବର୍ଣ୍ଣର ଦକ୍ଷିଣ ପାଖର ଉପର ଭାଗରେ ବିସର୍ଗର ପ୍ରୟୋଗ କରାଯାଏ। କ'ଣ କରିବା ପାଇଁ? ସ୍ୱରବର୍ଣ୍ଣକୁ ଅନୁନାସିକ ପାଇଁ, ଅନୁନାସିକ ପାଇଁ ନାକ ମଧ୍ୟ ଦେଇକି ପ୍ରବାହିତ କରିବା ପାଇଁ। ଉଁ, ଏଂ, ଯେମିତି ଦେଖିଥିବ ପଣ୍ଡାମାନେ ଯେଉଁ ମନ୍ତ୍ର ପାଠ କରନ୍ତି, ଓ ନମୋ ଭଗବତେ, ଏମିତିଆ କ'ଣ କେମିତିଆ କରନ୍ତି? ନାକ ମଧ୍ୟ ଦେଇ ଅନୁନାସିକ ଭାବରେ ଏମାନେ ଉଚ୍ଚାରଣ କରିଥାନ୍ତି। ଉଂ, ଏଂ, ଏଇଟା କ'ଣ କଅଁଳ କ'ଣ ଦେଇଯାଉଛି? ଅନୁନାସିକ ମାନେ ବୋଥ ଉଭୟ ପାଟି ଦେଇ ମଧ୍ୟ ବାୟୁର ପ୍ରଚଳନ ହେବ ଏବଂ ନାକ ମଧ୍ୟ ଦେଇ ବାୟୁର ପ୍ରଚଳନ ହେବ ସାଇମଲଟେନିୟସଲି, ଏକା ସହିତ। ଉଆଁସ, କଇଁ, କେଉଁ, ଏଗୁଡ଼ା କ'ଣ ସବୁ ଅନୁନାସିକ। ଠିକ୍ ଅଛି। ଏବେ ଦେଖ ପ୍ରୟୋଗର ଧାରା, ଆମର ମାତ୍ରା ଦେଖିବା ଆମେ। ମାତ୍ରା ତ ମାତ୍ରା କ'ଣ ହେଉଛି ନା ସ୍ୱରବର୍ଣ୍ଣ ଗୁଡ଼ିକ ଓ ବ୍ୟତୀତ ବ୍ୟଞ୍ଜନ ବର୍ଣ୍ଣ ସହ ମିଳିତ ହେବା ବେଳେ କେତେକ ସାଙ୍କେତିକ ରୂପ ଧାରଣ କରିଥାନ୍ତି। ସେଗୁଡ଼ା କ'ଣ କ'ଣ ତୁମେ ଜାଣିଛ? ମାତ୍ରା କ'ଣ କ'ଣ ରହିଲା? ଆକାରର ଆରୁ ଆସିବ ଆମର କ'ଣ ଆ ମାତ୍ରା, ଯେମିତି ତା, ତ, ତ ପ୍ଲସ୍ ଯଦି ଆ ଲେଖୁଛୁ ତାହେଲେ କ'ଣ ହେଉଛି? ତା ହେଇଯାଉଛି। ଆକୁ ଆମେ ଲେଖୁଛୁ କି ଏ ଗୋଟେ ଲାଇନ୍ ଦେଇଦେଲେ ଆମେ ତା ବୁଝିଯାଉଛୁ। ତ ପ୍ଲସ୍ ଇ ଯଦି ଆମେ ଲେଖୁଛୁ ତାହେଲେ କ'ଣ ହେଇଯାଉଛି? ତି ହେଇଯାଉଛି। ତ ପ୍ଲସ୍ ଆମେ ଦୀର୍ଘ ଇ ଯଦି ଲେଖୁଛୁ ତାହେଲେ କ'ଣ ହେଇଯାଉଛି? ତି ହେଇଯାଉଛି। ବୁଝିପାରୁଛୁ ତ? ତ ପ୍ଲସ୍ ହର୍ଷଉ ଯଦି ଆମେ ଲେଖୁଛୁ ତାହେଲେ କ'ଣ ହେଇଯାଉଛି? ତୁ ହେଇଯାଉଛି। ଠିକ୍ ସେମିତିଆ ସ୍ୱରବର୍ଣ୍ଣ କିନ୍ତୁ ଓ ଯଦି ଆମେ ଲେଖିବା, ତ ପ୍ଲସ୍ ଓ ଯଦି ଲେଖିବା କ'ଣ ହେବ? ସେଇ ତ ହିଁ ରହିବ, ସେଥିରେ ଆଉ କୌଣସି ମାତ୍ରା ଆସୁନାହିଁ। ଠିକ୍ ଅଛି। ତ ସେଇ କଥା ସିଏ କହିଲା ଯେ ସ୍ୱରବର୍ଣ୍ଣ ଗୁଡ଼ିକ ଅ ବ୍ୟତୀତ କେବଳ ବ୍ୟଞ୍ଜନ ବର୍ଣ୍ଣ ସହ ମିଳିତ ହେବା ବେଳେ କେତେକ ସାଙ୍କେତିକ ରୂପ ଧାରଣ କରନ୍ତି। ତେଣୁ ସ୍ୱରବର୍ଣ୍ଣ ଗୁଡ଼ିକର ଏହି ସାଙ୍କେତିକ ରୂପକୁ ମାତ୍ରା ବା କାର ବୋଲି କହିଥାନ୍ତି। ଠିକ୍ ଅଛି। ଦେଖିନିଅ, ମୁଁ ଯେଉଁଗୁଡ଼ା କହିଲି ସେମିତିଆ ଅଛି। ଆ ଯେତେବେଳେ ଆସୁଛି ତ ଆକାର ହେଇଯାଉଛି। ବ୍ୟବହାର ସ୍ଥାନ କ'ଣ ନା ଡାହାଣ ସାଇଡ଼୍ରେ। ଏଇଟା ହେଉଛି ବାମ ସାଇଡ଼୍, ଏଇଟା ହେଉଛି ଡାହାଣ ସାଇଡ଼୍। ଡାହାଣ ସାଇଡ଼୍ରେ ଆକାର ଚିହ୍ନ ଦିଆଯାଏ। ତାପରେ ଇ, ଇରୁ ଆସିଲା ଇ କାର, ଉପର ବା ତଳି, ଏମିତିଆ ମଧ୍ୟ ଲେଖିପାରିବା, ଏମିତିଆ ମଧ୍ୟ ଲେଖିପାରିବା। ଇ କାର, ଦୀର୍ଘ ଇକାର ଯଦି ଆସୁଛି ଡାହାଣ ସାଇଡ଼୍ରେ ଏମିତିକା ଲେଖନ୍ତି। ଉ କାର ଆସିଲେ କ'ଣ ନା ଏମିତିକା ଲେଖିପାରିବ, ଏମିତିକା ଲେଖିପାରିବ, ତମ ଇଚ୍ଛା ଅନୁସାରେ ଲେଖିପାରିବ। ତାପରେ ଦୀର୍ଘ ଉକାରରୁ କେମିତିଆ? ଦୀର୍ଘ ଉକାରରେ ତଳେ ଏମିତିକା ଦିଆଯାଏ। କୂପ ଯେମିତିଆ ଲେଖା ହେଲା କୂପ, ଠିକ୍ ଅଛି। ତେଣୁ ତଳେ ଏମିତିଆ ଉକାର ଦିଅନ୍ତି। ତାପରେ ତୁମେ ଜାଣିଥିବ ରୁକାରର କେମିତିଆ ଦିଅନ୍ତି, ତଳେ ଦିଆଯାଏ। ତାପରେ ଏକାର କ'ଣ ନା ବାମ ସାଇଡ଼୍ରେ ଦିଅନ୍ତି କେ। ତାପରେ ଐକାର ଦିଅନ୍ତି କେମିତିକା। ତାପରେ ଓକାର ଦିଅନ୍ତି, ଏଇଟା ହେଉଛି ଓକାର। ତାପରେ ଔକାର କେମିତିଆ ଦିଅନ୍ତି? ଏମିତିକା ଦିଅନ୍ତି। ଠିକ୍ ଅଛି। ବାମ, ଡାହାଣ ଏବଂ ଉପରେ, ଏଗୁଡ଼ା ତୁମମାନଙ୍କୁ ବୁଝେଇବା ପାଇଁ ପଡ଼ିବ ନାହିଁ, ବେସିକ୍। ନେକ୍ସଟ ହେଉଛି ଫଳା। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା ମଧ୍ୟ କୁହାଯାଏ। କ'ଣ କହିଲା ନା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ ଏବଂ ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ତେଣୁ ତୁମମାନେ ଏଠି ନୋଟ୍ କରି ରଖିବ ଯେ ଯେତେବେଳେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ କ'ଣ କୁହନ୍ତି? ମାତ୍ରା କୁହନ୍ତି। ଏବଂ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହନ୍ତି? ଫଳା କୁହନ୍ତି। ଠିକ୍ ଅଛି। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହନ୍ତି ଏବଂ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କହିଥାନ୍ତି। ମୁଁ ହାଇଲାଇଟ୍ ମଧ୍ୟ କରିଦେଉଛି। ନେକ୍ସଟ ହେଉଛି ଦେଖ, କକୁ ଆମେ କ'ଣ ଲେଖିପାରିବା ନା ଧରାଯାଉ ଶୁଷ୍କ ଲେଖିବ। ଶୁଷ୍କ କେମିତିଆ ଲେଖିବ? ମୂର୍ଦ୍ଧନ୍ୟ ହଳନ୍ତ କ ଏମିତିଆ ଲେଖିବ କି? ଏଇଟା କ'ଣ କରନ୍ତି ନା ମୂର୍ଦ୍ଧନ୍ୟ ତଳେ ଏମିତିଆ କ ଦେଇଦିଅନ୍ତି। ତେଣୁ କର ମାତ୍ର ପୂର୍ଣ୍ଣାଙ୍ଗ ରୂପ ହେଉଛି ଏମିତିଆ, କିନ୍ତୁ ତାକୁ ଯଦି ଫଳା ଆକାରରେ ଆମେ ଲେଖିବା ସାଙ୍କେତିକ ରୂପ ଅନୁସାରେ, ତେବେ କ'ଣ ହେବ ନା ଏମିତିଆ ତଳେ କ ହେଇଯିବ। ଏମିତିଆ ଜର କ'ଣ ହେବ? ଜର ଆମେ ଏମିତିଆ ଲେଖିପାରିବା, ଜୈଜ, ଉଜ୍ଜ୍ୱଳ। ଉଜ୍ଜ୍ୱଳ କ'ଣ? ଜୈଜ ଫଳା ଲେଖିପାରିବ, ଉଜ୍ଜ୍ୱଳ। ଏମିତିଆ ଜୈଜ ବ୍ୟବହାର ତୁମେମାନେ ଜାଣିଛ। ତାପରେ ଡକୁ କେମିତି ଲେଖାଯାଏ? ଡ ଏମିତିଆ ଲେଖାଯାଏ, ଡ। ଠିକ୍ ଅଛି। ତାଣ୍ଡବ ଲେଖନ୍ତି, ତାଣ୍ଡବ କ'ଣ କରନ୍ତି? ଡଟାକୁ ଏମିତିଆ ଦୁଇ ଆକାରରେ ତଳେ ଲେଖନ୍ତି, ତଳେ। ତାପରେ ଡର ହଳନ୍ତକୁ କ'ଣ ଲେଖାଯାଏ? ଏମିତିଆ ଲେଖାଯାଏ ତଳେ, ମୂର୍ଦ୍ଧନ୍ୟ ମୂର୍ଦ୍ଧନ୍ୟ ମୂର୍ଦ୍ଧନ୍ୟ। ବୁଝିଅଛି? ତକୁ କ'ଣ ଲେଖନ୍ତି? ତପ୍ତ, ଉତ୍ତପ୍ତ। ଥକୁ କ'ଣ ଲେଖାଯାଉଛି? ମୂର୍ଦ୍ଧନ୍ୟ ତଳେ ଏମିତିଆ ଲେଖନ୍ତି। ଠିକ୍ ଅଛି। ବକୁ କ'ଣ ଲେଖାନ୍ତି? ଝିଅ ଫଳା ଆକାରରେ ଲେଖନ୍ତି, ଝିଅ ଫଳା ଆକାରରେ ମାନେ ତଳେ ଲେଖନ୍ତି। କୁମ୍ଭ, ଏଇଟା ତ ଭ ହେଇଗଲା, କୁମ୍ଭ। ନେକ୍ସଟ ଆସିବ, ଏଇଟା ହେଉଛି କୁମ୍ଭ। ଆମ୍ବ ଯେମିତି କହନ୍ତି ଆମ୍ବ, ଏଇଟା ବ ଆସୁଛି। ମୂର୍ଦ୍ଧନ୍ୟରେ ଆସୁଛି କ'ଣ? ମୂର୍ଦ୍ଧନ୍ୟରେ ଓ ଆକାର ଆସିବ, ତଳେ ଆସିବ। ଠିକ୍ ଅଛି। ତାପରେ ନେକ୍ସଟ ହେଉଛି ଦନ୍ତେନ। ଦନ୍ତେନରେ କୃତଘ୍ନ, ଏଇଟା ଘ, ତଳେ ଆମେ କ'ଣ କଲୁ? ନ ଦେଇଦେଲୁ। ଠିକ୍ ଅଛି। ତେଣୁ ଏମିତିଆ ଭାବରେ ଆମେ ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ସାଙ୍କେତିକ ରୂପରେ ଲେଖିପାରିବା ଏବଂ ତାକୁ କ'ଣ କୁହନ୍ତି? ଫଳା ବୋଲି କୁହାଯାଏ। ମକୁ ଦେଖିବା, ଜନ୍ମ। ଠିକ୍ ଅଛି। ତାପରେ ଅଳକୁ ଦେଖିବା। ଅଳ କ'ଣ? କ୍ଳୀବ ଧରାଯାଉ ଲେଖିବ, କ'ଣ? କ୍ଳୀବ ଏମିତିଆ ଲେଖନ୍ତି। ଲ ତଳେ ଲ, ହର ତଳେ ଲ ରହିଲା, ବୁଝିପାରୁଛ ତ? ଏବଂ ର ରହିଲା, ଧରାଯାଉ ଆମ୍ବ୍ର, ଏମିତିଆ ଲେଖନ୍ତି ନା ନାହିଁ? ଆମ୍ବ୍ର, ମର୍ମନ୍ତୁଦ, ତ ମର୍ମ ଲେଖାଯାଏ, ମର୍ମ। ତ ବହୁତ ପ୍ରକାରର ଏମିତିଆ ରହିଛି। ଧରାଯାଉ ଅସ୍ତେଜକୁ ଲେଖନ୍ତି, ହର ଝିଅ ଫଳା ଆକାରରେ ଲେଖନ୍ତି ଅସ୍ତେଜକୁ। ତେଣୁ ଏଇଗୁଡ଼ା ହେଉଛି କ'ଣ? ସ୍ୱରବର୍ଣ୍ଣର ଯେଉଁ ପ୍ରୟୋଗ ହୁଏ ତାକୁ ମାତ୍ରା କୁହନ୍ତି ଏବଂ ବ୍ୟଞ୍ଜନ ବର୍ଣ୍ଣର ଯେଉଁଟା ପ୍ରୟୋଗ ହୁଏ ତାକୁ ଫଳା ବୋଲି କୁହନ୍ତି। ତୁମେମାନେ ବୁଝିପାରୁଥିବ। ତ ନେକ୍ସଟ ହେଉଛି ତ ଓ ର ଦୁଇଟି ଲେଖାଏଁ ସାଙ୍କେତିକ ରୂପ ରହିଛି। ତ ଏବଂ କ'ଣ କଲା? ତ ଏବଂ ର। ଦେଖ, ର ମୁଁ କହିଲି ତୁମକୁ, ମୋର ଏମିତି ରେଫ୍ ଆକାରରେ ଗୋଟେ ଆସିବ, ଆଉ ଗୋଟେ ମୋର ର ଆକାରରେ ଗୋଟେ ଆସିବ। ଦୁଇ ପ୍ରକାର ସାଙ୍କେତିକ ରୂପ ରହିଛି ଏବଂ ତର ମଧ୍ୟ ରହିଛି। ଦେଖ, ଏଇଠି ତ କୁଆଡ଼େ ଗଲା? ଦେଖ, ତର ମଧ୍ୟ ରହିଛି। ଏମିତିକା ବି ଦିଅନ୍ତି ଏବଂ ଏମିତିଆ। ଉତ୍କଳ କ'ଣ ଲେଖନ୍ତି? ଉତ୍କଳକୁ କ'ଣ ଲେଖନ୍ତି? ଉ କୈତ ଅଳ। ତେଣୁ ତୋର ଏମିତିଆ ରହିଛି, କିନ୍ତୁ ଉକ୍ତ ଯେତେବେଳେ ଆମେ ଲେଖୁଛୁ, ଉକ୍ତ ଦୁଇ ଆକାରରେ ଦେଉଛୁ, ବୁଝିପାରିଲ? ସେଇଥିପାଇଁ ସେଟା କୁହାଗଲା ଯେ ଦୁଇ ପ୍ରକାରର ରହିଛି ଏଠାରେ ସାଙ୍କେତିକ ରୂପ। ତ ବର୍ଣ୍ଣଟି ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ପୂର୍ବରେ ରହିଲେ ଏମିତିକା ରୂପ ନେଇଥାଏ। ଠିକ୍ ଅଛି। ଯେମିତି ଉତ୍କଳର ରୂପ ଯଥା ଆତ୍ମା, ଓ ଓ ପରେ ରହିଲେ ଏବଂ ଦୁଇ ନମ୍ବରରେ କ'ଣ ନା ଗୁପ୍ତ, ଏମିତିକା ରୂପ ମଧ୍ୟ ଧାରଣ କରିଥାଏ। ଠିକ୍ ଅଛି। ମୁଁ ତୁମମାନଙ୍କୁ କହିଦେଲି ଯେ ତୋର ଦୁଇ ପ୍ରକାର ରୂପ ରହିଛି, ଗୋଟେ ଏମିତିଆ ରୂପ ଆଉ ଗୋଟେ ଏମିତିକା ରୂପ। କ'ଣ କ'ଣ ନା ଆତ୍ମା। ଆତ୍ମା କ୍ଷେତ୍ରରେ ଆମର କ'ଣ ବ୍ୟବହୃତ ହେଉଛି? ତୋର ଏଇ ରୂପଟା ବ୍ୟବହାର ହେଉଛି। ଠିକ୍ ଅଛି। ଏବଂ ଯେଉଁଟା ରହିଗଲା ତୁମର ଗୁପ୍ତ, ସେଠାରେ ତୁମର ଏଇ ରୂପଟା ବ୍ୟବହାର ହେଉଛି। ବୁଝିପାରିଲ? ତ ନେକ୍ସଟ ଏବେ ହେଡ଼ିଂ ଦିଅ, ଯୁକ୍ତ ବ୍ୟଞ୍ଜନ। ଯୁକ୍ତ ବ୍ୟଞ୍ଜନ କ'ଣ ନା ଆମେ ଜାଣିଛେ ଯେ ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ସହିତ ଗୋଟେ ସ୍ୱରବର୍ଣ୍ଣ ମିଶିକରି ରହିଅଛି। ସ୍ୱରବର୍ଣ୍ଣ ନ ମିଶିବା ପର୍ଯ୍ୟନ୍ତ ତାହା ହଳନ୍ତ ବ୍ୟଞ୍ଜନ ରୂପ ହୋଇଥାଏ, ଯେମିତି କ, ଖ। ବୁଝିପାରିଲ? ତେଣୁ ବ୍ୟଞ୍ଜନ ବର୍ଣ୍ଣର ଆକ୍ଚୁଆଲ ଯଦି ଆମେ ସେଥିରୁ ସ୍ୱରବର୍ଣ୍ଣ ବାହାର କରିଦେବା, ତେବେ କ'ଣ ହେବ ନା କର ହଳନ୍ତ ରହିଯିବ, କ। ତେବେ ଆମେ କ କେତେବେଳେ ଲେଖିପାରିବା? କର ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତାପରେ କର ହଳନ୍ତ ପ୍ଲସ୍ ଅ ଲେଖିଲେ ଯାଇକି ଆମେ କ ପାଇବା। ଠିକ୍ ଅଛି। ତେଣୁ ତୁମକୁ ଯଦି କୁହାଗଲା ଯେ ବ୍ୟଞ୍ଜନ ବର୍ଣ୍ଣର ବିନା ସ୍ୱରବର୍ଣ୍ଣରେ ଲେଖ, ତେବେ ତୁମେମାନେ କ'ଣ ଲେଖିବ? କ, ଖ, ଗ, ତଳେ ତାର ହଳନ୍ତ ରହିବ। ଠିକ୍ ଅଛି। ତୁମେ ଯୁକ୍ତ ବ୍ୟଞ୍ଜନ ଗଠନ ବେଳେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନ ହୁଏ। ତ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କାହାକୁ କହିବା? ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣର ମିଳନ ହେବ, ସେତେବେଳେ ତାହାକୁ ଯୁକ୍ତ ବ୍ୟଞ୍ଜନ ବୋଲି କହିବା। ଏଥିରେ କେତେକ ସ୍ଥାନରେ ଫଳା ସଂଯୁକ୍ତ ହେବା ବେଳେ କେତେକ ସ୍ଥାନରେ ବ୍ୟଞ୍ଜନ ବର୍ଣ୍ଣର କ୍ଷୁଦ୍ର ରୂପ ସଂଯୁକ୍ତ ହୋଇଥାଏ। କ୍ଷୁଦ୍ର ରୂପ ଧରି ଅନ୍ୟ ବ୍ୟଞ୍ଜନ ସହିତ ମିଶୁଥିବା ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ହେଲେ, ଦେଖନ୍ତୁ, ଚ ଯେଉଁଟା କହନ୍ତି ତାଲବେଶ ଚ, ଟ ମୂର୍ଦ୍ଧନ୍ୟ ଟ ରହିଥାନ୍ତି। ବୁଝିଲେ? ମୂର୍ଦ୍ଧନ୍ୟ ଏବଂ ଟ, ଏ ଟକୁ ଯଦି ଆମେ ମିଶାଉଛୁ, କ'ଣ କରୁଛୁ ନା ତଳେ ଆମେ ଲେଖିଦେଉଛୁ। ଯଦି ଚକୁ ଆମେ ତାଲବେଶ ସହିତ ମିଶାଇବା ତ କ'ଣ ଲେଖିବା? ତଳେ ଚ ଲେଖିବ, ପାଶ୍ଚାତ୍ୟ ଲେଖିବ। କ'ଣ ଲେଖିବ? ପାଶ୍ଚାତ୍ୟ। ଚଟାକୁ ଆମେ ତଳେ ଲେଖିଦେଉଛୁ। କ'ଣ ହେଉଛି ନା ଡାଇରେକ୍ଟ ଯେଉଁ ଚର ଆକାର ରହିଥିଲା, ସେଇ ଆକାରଟା ଆମେ ତଳେ ୟୁଜ୍ କରୁଛୁ। ପୁଷ୍ପ ଲେଖିବୁ ଆମେ, ପୁଷ୍ପ। କ'ଣ କଲୁ ଆମେ? ପଟାକୁ ମୂର୍ଦ୍ଧନ୍ୟ ତଳେ ଲେଖିଲୁ। ତେଣୁ ଯେମିତିକା ବ୍ୟଞ୍ଜନ ବର୍ଣ୍ଣ ଥିଲା, ତାହାର ସେମିତିକା ଲେଖାଗଲା। ସ୍ଫଟିକ ଲେଖିବୁ, ମୂର୍ଦ୍ଧନ୍ୟ ସ୍ଫ, ସ୍ଫ, ସ୍ଫଟିକ ଲେଖିଲୁ। କ'ଣ ଲେଖିଲୁ ନା ତଳେ ଆମେ ଫ ଲେଖିଲୁ। ଠିକ୍ ଅଛି। ସେମିତିଆ ଫକୁ ଆମେ ତଳେ ଲେଖୁଛୁ ଇତ୍ୟାଦି। ଆଉ କେତେକ ବ୍ୟଞ୍ଜନ ବର୍ଣ୍ଣ ହଳନ୍ତ ରୂପରେ ମିଶିଥାନ୍ତି, ଯେମିତିଆ ଉଦ୍ଘାଟନ। ଉଦ୍ଘାଟନ, ଦର ହଳନ୍ତ ଉଦ୍ଘ। ବୁଝିପାରୁଛ ତ? ନେକ୍ସଟ ହେଉଛି, ଆହୁରି ମଧ୍ୟ ମନେ ରଖିବାକୁ ହେବ ଯେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଗଠନ କଲାବେଳେ ପୂର୍ବ ବର୍ଣ୍ଣ ବା ବର୍ଣ୍ଣ ଗୁଡ଼ିକୁ ହଳନ୍ତ ରୂପ ଧାରଣ କରିବେ ଓ ଶେଷ ବ୍ୟଞ୍ଜନଟି ପୂର୍ଣ୍ଣ ରୂପ ଧାରଣ କରିବେ। ଉଦାହରଣ ସ୍ୱରୂପ ମୂର୍ଦ୍ଧନ୍ୟ ପ୍ଲସ୍ ଟ କ'ଣ ହେବ? ମୂର୍ଦ୍ଧନ୍ୟଷ୍ଟ। ସମ୍ପୂର୍ଣ୍ଣ ରୂପରେ ଆସି ଟଟା ତଳେ ରହିଗଲା। ରାଷ୍ଟ୍ର, ଦେଖ, ବହୁତ ମୂର୍ଦ୍ଧନ୍ୟ ଟ ପ୍ଲସ୍ ର ମିଶିଛି। ଯେତେଟା ବ୍ୟଞ୍ଜନ ବର୍ଣ୍ଣ ଆମେ ମିଶାଇବା, ସେଇ ଅନୁସାରେ ତାର ମାତ୍ରା ଗୁଡ଼ା ବଢ଼ି ବଢ଼ିଯିବ। ମୂର୍ଦ୍ଧନ୍ୟ ଏଟା ଟ ପାଇଁ ଏଇଟା ୟୁଜ୍ ହେଲା ଏବଂ ର ପାଇଁ ତଳେ ଏଇଟା ହେଲା। ଠିକ୍ ଅଛି। ଧୃତରାଷ୍ଟ୍ର, ଧୃତରାଷ୍ଟ୍ର ଲେଖିବା। ଧୃତରା, ମୂର୍ଦ୍ଧନ୍ୟ ଟ, ର ହଳନ୍ତ ରହିଲା। ବୁଝିପାରୁଛ ତ? ଧୃତରାଷ୍ଟ୍ର କେମିତି ଲେଖିବା? ମୂର୍ଦ୍ଧନ୍ୟ ଟ ଆଉ ତ ବେଳେ ର ରହିବ, ଧୃତରାଷ୍ଟ୍ର। ରା, ସ, ଟ, ର ତିନିଟା ସେଠାରେ ବ୍ୟଞ୍ଜନ ବର୍ଣ୍ଣ ରହୁଛି। ତ କେତେକ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସ୍ୱରୂପ ଦେଖିନିଅ। ଫଳାଯୁକ୍ତର କ ହଳନ୍ତ ପ୍ଲସ୍ ତ ଯଦି ଲେଖୁଛୁ, ତେବେ କୈତ। ରକ୍ତ, ରକ୍ତ କେମିତି ଲେଖୁଛୁ? ଏମିତି ଲେଖୁଛୁ। ତାପରେ ନ ହଳନ୍ତ, ଜନ୍ମ ଯଦି ଲେଖିବୁ ଆମେ କେମିତି ଲେଖିବୁ? ଏମିତି ଲେଖିବୁ। ଏଟାକୁ ଇରେଜ୍ କରିଦେଉଛି। ଠିକ୍ ଅଛି। ରକ୍ତ ଯଦି ଲେଖିଲୁ, ତାପରେ ଯଦି ଜନ୍ମ ଲେଖିଲୁ, ଏମିତିଆ ଲେଖିବୁ। ତାପରେ ଅନୁନାସିକ ବର୍ଣ୍ଣର ମିଶ୍ରଣ। ଅନୁନାସିକ ମାନେ ନାକ ଦେଇକି ମଧ୍ୟ ଆସୁଛି ଯେଉଁଟା। ତାପରେ ୱେଙ୍କ ଏବଂ କକୁ ଲେଖିଦେଲେ କ'ଣ ମିଶୁଛି? ଏମିତି ଆସୁଛି। ପଙ୍କ ଲେଖିବୁ ଆମେ, ପଙ୍କ ଲେଖିଲୁ। ତାପରେ ୟେଞ୍ଚ, ପାଞ୍ଚାଳି ଯଦି ଲେଖିବୁ, କ'ଣ ଲେଖିବୁ? ପାଞ୍ଚାଳି। ଅଳ ହର୍ଷଇ ବା ଦୀର୍ଘଇ ଯାହା ହେବ। ଠିକ୍ ଅଛି। ତ ପାଞ୍ଚା ଏଇ ବର୍ଣ୍ଣଟା କେଉଁଠୁ ଆସିଲା? ଏଇଠୁ ଆସିଲା, ୟେଞ୍ଚ ଏବଂ ଚରୁ ମିଶିକି। ତାପରେ ଦ୍ୱିତ ବର୍ଣ୍ଣ, ଦୁଇଟା ଯାକ ସମାନ ବର୍ଣ୍ଣ ମିଶିକି ଯେଉଁଟା ସୃଷ୍ଟି କରିଥାନ୍ତି, ଦୁଇଟା ଯାକ ସମାନ ବ୍ୟଞ୍ଜନ ବର୍ଣ୍ଣ ଯେଉଁଟା ମିଶିକି କରିଥାନ୍ତି, ତାଙ୍କୁ କୁହନ୍ତି ଦ୍ୱିତ ବର୍ଣ୍ଣ କୁହାଯାଏ। କ ନା କୈକ ହେଇଗଲା। ତାପରେ କ ଜୟ ଚ ହେଇଗଲା। ବୁଝିପାରିଲ? କ ପ୍ଲସ୍ କ ମିଶିକି କୈକ ହେଲା। ତାପରେ ଜ ଏବଂ ଜ ମିଶିକି ଜୟ ଚ ହେଲା। ବୁଝିପାରୁଛ ତ? ସ୍ୱତନ୍ତ୍ର ରୂପ, ସ୍ୱତନ୍ତ୍ର ରୂପ କ'ଣ ନା ଚ ପ୍ଲସ୍ ଚକୁ ଯଦି ଆମେ ମିଶାଉଛୁ ସମାନ ସମାନ ବର୍ଣ୍ଣକୁ, ତେବେ ଆଉ ଗୋଟେ ରୂପ ଆସୁଛି। କ'ଣ ନା ଏବେ ତଳେ ଏମିତିଆ ଲେଖୁନୁ, ତାକୁ ଏମିତିକା ଲେଖୁଛୁ। ବୁଝିପାରୁଛ? ଚୈଚ ଯେଉଁଟା କୁହନ୍ତି। ତ ପ୍ଲସ୍ ତ ଯଦି ଆମେ ଲେଖୁଛୁ, ଏଇ ରୂପଟି ଆସୁଛି। ବୁଝିପାରିଲ ସ୍ୱତନ୍ତ୍ର ରୂପ କେଉଁଟା? ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ଏଇ ଦୁଇଟା ଜିନିଷଟା। ଠିକ୍ ଅଛି। ଏହି ସୂତ୍ରରେ ଅନ୍ୟ ଯୁକ୍ତ ବର୍ଣ୍ଣର ସ୍ୱରୂପକୁ ଆଲୋଚନା କରାଯାଇପାରେ। ମନେ ରଖିବାକୁ ହେବ ଯେ ହଳନ୍ତ ବା କୌଣସି ସ୍ୱର ମାତ୍ରା ନଥିବା ବ୍ୟଞ୍ଜନ ବର୍ଣ୍ଣରେ ଅ ସ୍ୱରଧ୍ୱନି ରହିଛି, ଯଥା କ, କ, ଅ, ବ, ବ, ଅ। ତେଣୁ ଲାଷ୍ଟରେ ସେ କ'ଣ କହିଲା? ସବୁବେଳେ ମନେ ରଖିବ ଯେ ହଳନ୍ତ ବିନା ଯଦି ଆମେ ସ୍ୱରଧ୍ୱନିରେ ଦେଖିବା, ତାହେଲେ ବ୍ୟଞ୍ଜନ ବର୍ଣ୍ଣରେ ହଳନ୍ତ ଧ୍ୱନି ସବୁବେଳେ ରହିବ। ତେଣୁ ଯଦି ଆମେ ବିନା ସ୍ୱରଧ୍ୱନିରେ ବ୍ୟଞ୍ଜନ ବର୍ଣ୍ଣ ରଖିବା, ତାହେଲେ କେମିତି ହେବ? କ, ଖ, ଗ, ଘ, ମୁଁ ବି ଯଦି ଆମେ ଲେଖୁଛୁ, ତେବେ ତଳେ ହଳନ୍ତ ଦେବା ପାଇଁ ପଡ଼ିବ। ତେଣୁ ଏଗୁଡ଼ିକ ସହିତ ସବୁ କ'ଣ ମିଶିଛି ନା ଓ ମିଶିଛି। ଠିକ୍ ଅଛି, ଓ ମିଶିଛି। ତ ସ୍ୱରବର୍ଣ୍ଣ ମିଶିଛି, ଏଗୁଡ଼ିକ ସହିତ ଅ ମିଶିଛି। ଅଲଗା କ୍ଷେତ୍ରରେ ଅଲଗା ଜିନିଷ ମିଶିଥିବ। ଚ ସହିତ ଚ ହଳନ୍ତ ରହିଛି, ପ୍ଲସ୍ ଅ ମିଶିଲେ ଏଇ ଚ ହେବ। ଠିକ୍ ଅଛି। ତାପରେ ସେ କହିଲା ତୁମ ପାଇଁ ଏହାର ଉପଯୋଗିତା। ଏ ଗୋଟେ ସବୁ ଯେଉଁ ଆମେ ପଢ଼ିଲେ, ଏହାର ଉପଯୋଗିତା ସବୁ କ'ଣ? ମନର ଭାବ ପ୍ରକାଶ ନିମିତ୍ତ ଭାଷା ହେଉଛି ଅନ୍ୟତମ ମାଧ୍ୟମ। ଏହି ଭାଷାର ଦୁଇଟି ବଳିଷ୍ଠ ଅଙ୍ଗ ହେଉଛି ଧ୍ୱନି ଏବଂ ବର୍ଣ୍ଣ। ତେଣୁ ସେହି ଭାଷାର ସୁନ୍ଦର ଶୁଦ୍ଧ ପ୍ରୟୋଗ ପାଇଁ ଧ୍ୱନି ଓ ବର୍ଣ୍ଣ ସମ୍ପର୍କରେ ଜାଣିବା ନିହାତି ଦରକାର। ତେଣୁ ତୁମେ ଯଦି ଧ୍ୱନି ଏବଂ ବର୍ଣ୍ଣ ସମ୍ପର୍କରେ ନ ଜାଣିବ, ତେବେ ଭୁଲ ଉଚ୍ଚାରଣ କରିବ। ଠିକ୍ ଅଛି, ଗୋଟେ ଜିନିଷ ଲେଖା ହେଇଥିବ, ତୁମେ ଆଉ ଗୋଟେ ଜିନିଷ ପଢ଼ିବ। ତେଣୁ ଧ୍ୱନି ଏବଂ ବର୍ଣ୍ଣ ସମ୍ପର୍କରେ ଜାଣିବା ନିହାତି ଦରକାର। ଠିକ୍ ଅଛି। ନେକ୍ସଟ ହେଉଛି ଯୋଗାଯୋଗ ପାଇଁ ଭାବ ଏବଂ ତଥ୍ୟ ସବୁକୁ ଲିପିବଦ୍ଧ କରି ରଖିବା କ୍ଷେତ୍ରରେ ବର୍ଣ୍ଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବର୍ଣ୍ଣମାଳା ଯଦି ନ ରହିବ, ତାହେଲେ ଆମେ ଲେଖିବୁ କେମିତି? ଆମ ଭାବ ଯେଉଁ ଆମେ ଯେଉଁ ଭାବନା ତାକୁ ଆମେ ବ୍ୟକ୍ତ କରିପାରିବୁ କି? କରିପାରିବୁ ନାହିଁ। ତାପରେ ମୋଟ ଉପରେ ଧ୍ୱନି ଓ ବର୍ଣ୍ଣର ପୂର୍ଣ୍ଣାଙ୍ଗ ପରିଚିତ ଦ୍ୱାରା ଭାଷା ଲିଖନ ଶୁଦ୍ଧ ଓ ମାର୍ଜିତ ହୋଇଥାଏ। ତ ଏଇଟା ଗଲା ଆମର ଫାର୍ଷ୍ଟ ଚାପ୍ଟର। ତାପରେ ୟା ନେଇ କିଛି ପ୍ରଶ୍ନ ଅଛି, ତମାନେ ପ୍ରଶ୍ନର ଆନ୍ସର୍ ସବୁ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଧ୍ୱନି କାହାକୁ କୁହନ୍ତି, ୟାର ଆନ୍ସର୍ ଦେବ ମୋତେ। ଧ୍ୱନି ଓ ଲିପି ମଧ୍ୟରେ ପାର୍ଥକ୍ୟ କ'ଣ, ପ୍ରଭେଦ ଦର୍ଶାଅ। ଏଇଟା ମୁଁ ଗୋଟେ କହିଦେଉଛି ଯେ ଧ୍ୱନି ହେଉଛି ଆମର କ'ଣ ନା ବାଚିକ, ଏବଂ ସେଇ ଧ୍ୱନିଟା ଯେତେବେଳେ ଆମେ ଲିପିବଦ୍ଧ କରୁଛୁ, ଲେଖୁଛୁ, ଠିକ୍ ଅଛି, ଲିପିବଦ୍ଧ ଯେତେବେଳେ କରୁଛୁ ଆମେ, ଯଦି ଲେଖିକ ରୂପ ଆସିଯାଉଛି ଧ୍ୱନିର, ସେତେବେଳେ ସେଇଟା କ'ଣ ହେଇଯାଉଛି? ସେତେବେଳେ ହେଇଯାଉଛି ଏଇଟା ଲିପି ହେଇଯାଉଛି। ନେକ୍ସଟ ହେଉଛି ବର୍ଣ୍ଣ କ'ଣ, ତୁମମାନେ ମୋତେ କହିବ। ଓଡ଼ିଆ ଭାଷାରେ କେତୋଟି ସ୍ୱର ଧ୍ୱନି ଅଛି? ଏଇଟା ତ ବହୁତ ଇଜି, ତୁମମାନେ କହିପାରିବ, 11ଟି ଅଛି। ନେକ୍ସଟ ଅଛି ଓଡ଼ିଆ ଭାଷାରେ କେତୋଟି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଛି? କେତୋଟି ରହିଛି ପିଲାମାନେ? 25ଟି ରହିଛି। ମାତ୍ରା ଓ ଫଳା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ମାତ୍ରାଟା କ'ଣ ନା ଯେଉଁ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହନ୍ତି ନା ମାତ୍ରା କୁହନ୍ତି, ଏବଂ ବ୍ୟଞ୍ଜନ ବର୍ଣ୍ଣର ଯେଉଁ ସାଙ୍କେତିକ ରୂପ ରହିଛି ତାହାକୁ ଫଳା କୁହନ୍ତି। ଠିକ୍ ଅଛି। ଅଯୋଗବାହୀ ବ୍ୟଞ୍ଜନ ବର୍ଣ୍ଣର ପ୍ରୟୋଗ ବିଧି ଦର୍ଶାଅ। ଅଯୋଗବାହୀ ବ୍ୟଞ୍ଜନ ବର୍ଣ୍ଣ କେଉଁ କେଉଁ ଗୁଡ଼ା? ଅନୁସ୍କାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ, ଏଇ ତିନୋଟି ହେଉଛନ୍ତି ଅଯୋଗବାହୀ ବ୍ୟଞ୍ଜନ ବର୍ଣ୍ଣ ଏବଂ ତାହାର ପ୍ରୟୋଗ ବିଧି ଦର୍ଶାଇବ ତୁମମାନେ। ଠିକ୍ ଅଛି। ଏଇଗୁଡ଼ିକୁ ୟୁଜ୍ କରିକି ତୁମମାନେ ୱାର୍ଡ଼ ଗୁଡ଼ା ଲେଖିଦେବ। ତାପରେ ନେକ୍ସଟ ଅଛି ଧ୍ୱନି ଏବଂ ବର୍ଣ୍ଣ ସମ୍ପର୍କରେ କେତେକ ଅଧିକ ଜାଣିବା କଥା। ତ ଏଇ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବୁ। ଠିକ୍ ଅଛି। ତ ଯଦି ତୁମମାନଙ୍କୁ ଆଜିର କ୍ଲାସ୍ ଭଲ ଲାଗିଥାଏ, ତେଣୁ ନିହାତି ଗୋଟେ ଲାଇକ୍ ଦେବ ଏବଂ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ପୁଣି ଦେଖାହେବ ଆମର ନେକ୍ସଟ ସେସନ୍ରେ ଓଡ଼ିଆ ଗ୍ରାମାର, ବୋଧେ କାଲି ଆସିବ ନେକ୍ସଟ ସେସନ୍ଟା। ତ till then take care and stay happy. Jay Jagannath.